ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ମୋଟୁରୁ କରେଣ୍ଟ ଠିକ୍ସେ ରହୁନି, କେଉଁଠି 2 ଦିନ ରହୁନି, କେଉଁଠି 4 ଦିନ ରହୁନି, କେଉଁଠି 14 ଦିନ ରହୁନି, ମାନେ ଏଇଭଳିଆ ସ୍ଥିତି ଓଡ଼ିଶାରେ। ଏବଂ ଅଘୋଷିତ ବିଜୁଳି କାଟ ସ୍ଥିତି ସ୍ୱାଭାବିକ ଥିଲେ ମଧ୍ୟ ଆପଣଙ୍କର କେଉଁଠି 4 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 2 ଘଣ୍ଟା, ଘଣ୍ଟାଏ, ସହରରେ ମଧ୍ୟ ଅଧଘଣ୍ଟା, 40 ମିନିଟ୍, ଭୁବନେଶ୍ୱରରେ ମଧ୍ୟ ଲଗାତାର ବିଜୁଳି କାଟ ଚାଲିଛି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଆପଣଙ୍କର ବିଜୁଳି ଟାରିଫ ଯେଉଁଟା ଅଛି, ଆମେ ମଧ୍ୟ କମ୍ପାରେଟିଭଲି ଯେଉଁଟା ଜାତୀୟ ଚିତ୍ର ତାଠୁ ଅଧିକ ଦେଉଛେ। ଇଭିନ୍ ଆପଣ ବିଭିନ୍ନ ଆଳରେ ଶୋଷଣ ଚାଲିଛି। ତାପରେ ଏବେ ଯେଉଁ ବୋଝ ଉପରେ ନଳିତା ବିଡ଼ା, ସେଇଭଳିଆ ଖବରଟି ଆସୁଛି। ମାନେ OHPC ଆବେଦନ କରିଛି ଯେ ବିଜୁଳି ଟାରିଫଟା ବଢ଼ାଅ। ଭାଇ, କି କଥା! ଏକରେ ଆମେ ସେବା ସଠିକ୍ ଢଙ୍ଗରେ ପାଉନାହୁଁ, ଆମେ ଛଟପଟ ହେଉଛୁ, ଆମର ଲୋକମାନେ ଏ ଯେଉଁ ପ୍ରବଳ ଗୁଳୁଗୁଳି ଏବଂ ଗରମ, ଅସହ୍ୟ ଗରମରେ ଛଟପଟ ହେଉଛନ୍ତି। ଆମେ ୱିଦାଉଟ୍ ବିଜୁଳି ଆପଣ କୌଣସି ସେବା ସମ୍ଭବ ନୁହେଁ, କୌଣସି କଥା ସମ୍ଭବ ନୁହେଁ। ମୌଳିକ ଆବଶ୍ୟକତାରେ ଏକ ନମ୍ବରରେ ବିଜୁଳି ଆସୁଛି, ତା ସତ୍ତ୍ୱେ ବି ଆପଣ ଜାଣିକିରି ଲୋକ ହଇରାଣ ହେଉଛନ୍ତି। ସେ ସେବା ତ ଆପଣ ଷ୍ଟ୍ରିମଲାଇନ୍ କରିପାରୁନାହାନ୍ତି, ଯିଏ ବି ହେଉ। କେଉଁ ହିସାବରେ ଆପଣ ଟାରିଫ ବୃଦ୍ଧିର କାରଣ ଦର୍ଶାଇକି ଟାରିଫ ବୃଦ୍ଧିର କଥା କହିବେ? ସେଇଥିପାଇଁ ଯେଉଁ OHPC ଆବେଦନ କରିଛି ଯେ ୟୁନିଟ୍ ପିଛା କିଛି ଟାରିଫ ବଢ଼େଇବା ପାଇଁ, ତାଙ୍କର ଯେଉଁ କ'ଣ ଲସ୍ ଫସ୍ ସିଷ୍ଟମ୍, ଭାଇ କି ପ୍ରକାର କଥା? ଯଦି ମୌଳିକ ସୁବିଧା ଆପଣ ଦେଇପାରୁନାହାନ୍ତି, କୌଣସି ଅଧିକାର ନାହିଁ, ଆପଣ କାଟି ପାରିବେନି, ଆପଣ କିଛି କହିପାରିବେନି। ଯଦି ଆପଣ ସାଧାରେ ଦେଖିବେ ଟାରିଫ ବଢ଼େଇବାର କଥା କ'ଣ ଏ ଚାଲିଛି? ତେଣୁ ସେଇଥିପାଇଁ ଆମେ ଆଜିର ଓଡ଼ିଶାର ପ୍ରସଙ୍ଗଟା ନେଇଛୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ଆମେ ଅନୁଭବ କଲୁ ନାହିଁ, ଏଇଟା ଆମେ ନେବା, ଟେକ୍ କରିବା। ତେଣୁ ନାଁ ଦେଇଛୁ ବିଜୁଳି ପଛେ ନ ମିଳୁ କିନ୍ତୁ ଦର ବଢ଼ାଅ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେଉଁମାନେ ଆମ ସାଙ୍ଗେ ସାମିଲ ହୋଇଛନ୍ତି ଚର୍ଚ୍ଚା କରିବା ପାଇଁ, ତାଙ୍କ ପରିଚୟ କରେଇନେବା। ଆମ ସାଙ୍ଗରେ ଅଛନ୍ତି ରବି ବେହେରା, ସମ୍ପାଦକ, ଓଡ଼ିଶା ରାଜ୍ୟ ବିଜୁଳି ଉପଭୋକ୍ତା ମହାସଂଘ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ, ଉପଭୋକ୍ତା ମହାସଂଘ। ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ଆମେ ଆରମ୍ଭ କରିବା ରବିବାବୁଙ୍କଠୁ। ରବିବାବୁ, ଆପଣ ଦୀର୍ଘ ଦିନ ହେବ ବିଜୁଳି ସିଷ୍ଟମ ସହିତ ରହିଛନ୍ତି, ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, ସବୁ ଠିକ୍ ଅଛି। ଏ କଥାଟା ଆପଣଙ୍କୁ କେମିତି ଲାଗୁଛି? ଯେମିତି ଅନେକ କଥା ବି ଘଟୁଛି, ବିଜୁଳି ତାରିଫ ବୃଦ୍ଧିର ଡିମାଣ୍ଡ ସବୁବେଳେ ହୁଏ, OERC ପାଖରେ ଆବେଦନ ହୁଏ, କେଉଁଟା କାଟ ଖାଏ, କେତେବେଳେ ବଢ଼େ, ଅଲଗା କଥା। କିନ୍ତୁ ଯେତେବେଳେ ମୁଁ ଯେଉଁ ପ୍ରସଙ୍ଗଟି ପ୍ରଥମେ ଉଠେଇଲି ଯେ ଆପଣ ମିନିମମ୍ ଷ୍ଟ୍ରିମଲାଇନ୍ କରିପାରୁନାହାନ୍ତି, କେଉଁଠି ଯେ କାଳବୈଶାଖୀ ହେଲା 4 ଦିନ, 8 ଦିନ, 14 ଦିନ କରେଣ୍ଟ ରହୁନି, ଆପଣ କନେକ୍ସନ୍ ସବୁଆଡ଼କୁ ଦେଇପାରିଲେ ନାହିଁ, କନେକ୍ସନ୍ ଦେଲେ ନିରବଚ୍ଛିନ୍ନ ବିଜୁଳି ଯୋଗାଣର କଥା କହିଲେ ତାହା କରିପାରିଲେ ନାହିଁ, ବିଭିନ୍ନ ବାଟରୁ ମିଶିକିରି ଶୋଷଣ କଲେ, ତାପରେ ଆପଣ ତାରିଫ ବୃଦ୍ଧିର କଥା ଚର୍ଚ୍ଚା ଯିଏ ବି କରୁ, ଏଇଟା କେମିତି ଲାଗୁଛି ଆପଣଙ୍କୁ ରବାବୁ?
ଧନ୍ୟବାଦ ମଳୟ ବାବୁ। ବିଜୁଳି ତାରିଫ ବୃଦ୍ଧି ନେଇ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଯେଉଁ ଆବେଦନ କରିଛନ୍ତି ଓଡ଼ିଶା OERC ଆଗରେ, ବିଦ୍ୟୁତ ନିୟାମକ ଆୟୋଗ ପାଖରେ, ସେ ଚର୍ଚ୍ଚାଟି ଆପଣ ଆଜି ଯେଉଁ ରଖିଛନ୍ତି ସେଥିପାଇଁ ମୁଁ ସ୍ୱାଗତ କରୁଛି ଏବଂ MBC ଟିଭିକୁ ଧନ୍ୟବାଦ ଜଣାଉଛି। ମୁଁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ଓଡ଼ିଶା ହେଉଛି ଗୋଟେ ବିଜୁଳି ବଳକା ରାଜ୍ୟ। ଭାରତବର୍ଷରେ ପ୍ରଥମେ ଓଡ଼ିଶା ହେଉଛି ଅଗ୍ରଣୀ ରାଜ୍ୟ, ଯେଉଁ ରାଜ୍ୟରେ ବିଦ୍ୟୁତ ସଂସ୍କାର ଆରମ୍ଭ ହୋଇଥିଲା 1994 95 ମସିହାରେ ବିଶ୍ୱ ବ୍ୟାଙ୍କର 1750 କୋଟି ଟଙ୍କା ଋଣରେ, ଏବଂ ଓଡ଼ିଶା ସରକାର 95 ମସିହାରେ ଯେତେବେଳେ ବିଦ୍ୟୁତ ସଂସ୍କାର ଆରମ୍ଭ କଲେ, ସେତେବେଳେ ଥିବା 10 ଲକ୍ଷ ଉପଭୋକ୍ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶସ୍ତା ଓ ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ଆମେ ଯୋଗାଇ ଦେବୁ ଓଡ଼ିଶାବାସୀଙ୍କୁ। 1995 ମସିହାର 10 ଲକ୍ଷ ଉପଭୋକ୍ତା ଆଜି 1 କୋଟି 20 ଲକ୍ଷ ଉପଭୋକ୍ତାରେ ଆସି ପହଞ୍ଚିଛନ୍ତି। ସେତେବେଳେ ଯେତେବେଳେ କ୍ଷତି ହେଉଥିଲା ପାଖାପାଖି ପରିବହନ ଜନିତ କ୍ଷତି ବା ATC loss ଥିଲା 56%, ତାହା ବର୍ତ୍ତମାନ କମିକିରି ପାଖାପାଖି 27-28 ଶତାଂଶରେ ପହଞ୍ଚିଛି। କିନ୍ତୁ ତା ସତ୍ତ୍ୱେ ବିଜୁଳି ସେବା ହେଉଛି ପାଣି ପବନ ଭଳି ଗୋଟେ ମୌଳିକ ସେବା। ଗୋଟେ ପ୍ରଗତିଶୀଳ ସମାଜ ପାଇଁ ବିଜୁଳି ହେଉଛି ଗୋଟେ ସର୍ବନିମ୍ନ ଆବଶ୍ୟକତା।
କିନ୍ତୁ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ 30 ବର୍ଷର ବିଦ୍ୟୁତ ସଂସ୍କାର ପରେ ମଧ୍ୟ ଓଡ଼ିଶାରେ ବିଜୁଳି ସେବା ନିରବଚ୍ଛିନ୍ନ ହୋଇପାରିଲା ନାହିଁ, ଗୁଣାତ୍ମକ ହୋଇପାରିଲା ନାହିଁ, ଶସ୍ତା ହେଲା ନାହିଁ କି ସୁଲଭ ହୋଇପାରିଲା ନାହିଁ। ଯଦିଓ ବିଜୁଳି ଓଡ଼ିଶା ହେଉଛି ବିଜୁଳି କ୍ଷେତ୍ରରେ ଏକ ବଳକା ରାଜ୍ୟ। ମୁଁ ଏଇଠି ଆପଣଙ୍କୁ ଗୋଟେ ଦୁଇଟା ଉଦାହରଣ ଦେବାକୁ ଚାହୁଁଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ତ ଅଘୋଷିତ ପାୱାର କଟ୍ ଚାଲିଛି। ଆଜି ଖବରକାଗଜରେ ବାହାରିଛି, ପ୍ରଥମ ପୃଷ୍ଠାରେ ସମାଜର ଏବଂ ଅନ୍ୟ ଗଣମାଧ୍ୟମରେ, ସକାଳ ଏବଂ ଅନ୍ୟ ଗଣମାଧ୍ୟମରେ, ବୌଦ୍ଧରେ 48 ଘଣ୍ଟା ବିଦ୍ୟୁତ ସରବରାହ ବନ୍ଦ ହେବା ଯୋଗୁଁ ଜଣେ ବ୍ୟକ୍ତିଙ୍କର 6000 କୁକୁଡ଼ା ମରିଗଲେ। ଅର୍ଥାତ୍ ଟାଟା ପାୱାର ସାଉଥ ଡିଭିଜନ ବିଦ୍ୟୁତ ସରବରାହରେ ବିଫଳ ହେଇଥିବା ଯୋଗୁଁ 48 ଘଣ୍ଟା ଭିତରେ ବୌଦ୍ଧର ସେ ବ୍ୟକ୍ତିଙ୍କର, ସୁଶାନ୍ତ ସାହୁ ନା କ'ଣ ନାଁଟା ଭୁଲି ଯାଉଛି, ସମ ସାହୁ, ତାଙ୍କର 6000 କୁକୁଡ଼ା ମରିଗଲେ। ସେ 6000 କୁକୁଡ଼ାର କ୍ଷତିପୂରଣ ଦେବ କିଏ? ଟାଟା ପାୱାର ଏବଂ ରାଜ୍ୟ ସରକାର ଦେବା ଉଚିତ। ଖାଲି ସେତିକି ନୁହେଁ, ଗତକାଲି ଗଣମାଧ୍ୟମରେ ମୁଁ ଦେଖୁଥିଲି, ସାନଖେମୁଣ୍ଡି ଗଞ୍ଜାମ, ସେଠି 18 ଘଣ୍ଟା ବିଜୁଳି କାଟ ହେଇଥିବା ଯୋଗୁଁ ଶହ ଶହ ଲୋକ, 30ଟି ପଞ୍ଚାୟତ ଅନ୍ଧାରରେ ଅଛି ଏବଂ ଶହ ଶହ ଲୋକ ଆସି ରାସ୍ତାରୋକ କରିଥିଲେ। ଫଳରେ ହଜାର ହଜାର ଗାଡ଼ି ବନ୍ଦ ହେଇଯାଇଥିଲା, ଯିବା ଆସିବା ରାସ୍ତାରେ ବନ୍ଦ ହେଇଯାଇଥିଲା। ତେଣୁ ଅଘୋଷିତ ବିଜୁଳି କାଟ କୋଉଠି ନା କୋଉଠି ଓଡ଼ିଶାରେ ପ୍ରତିଦିନ ଲାଗି ରହିଛି। ବିଜୁଳି କମ୍ପାନୀମାନେ ବା ଆବଣ୍ଟନ ଦାୟିତ୍ୱ ନେଇଥିବା ଟାଟା ପାୱାର ତାର ମୌଳିକ କର୍ତ୍ତବ୍ୟକୁ ଭୁଲି ଯାଇ, ବିଜୁଳି ଯୋଗାଇବାକୁ ଭୁଲି ଯାଇ ବା ଗୁଣାତ୍ମକ ନିରବଚ୍ଛିନ୍ନ ବିଜୁଳି ସେବାକୁ ଭୁଲି ଯାଇ ସିଏ ଗୋଟାକ ପରେ ଗୋଟାଏ କର ଲଦି ଚାଲିଛି, ଖାଉଟିଙ୍କୁ ଶୋଷଣ କରୁଛି, କେତେବେଳେ ସ୍ମାର୍ଟ ମିଟର ନାଁରେ, କେତେବେଳେ ଟାରିଫ ବୃଦ୍ଧି କରିବା ପାଇଁ। ଏଠି OHPC ଯେଉଁ ଦରଖାସ୍ତ ଦେଇଛନ୍ତି ନିଜର ARR requirement ବା ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ 26-27 ଆର୍ଥିକ ବର୍ଷ ପାଇଁ 550 କୋଟି ଟଙ୍କା ତାଙ୍କର ଅଲରେଡ଼ି OERC ଅନୁମୋଦନ କରିଛନ୍ତି ଗତ ମାର୍ଚ୍ଚ 24 ତାରିଖ ତାଙ୍କ ରାୟରେ। କିନ୍ତୁ ସେ ରାୟ ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇ ସେମାନେ ପୁଣି ଆବେଦନ କରିଛନ୍ତି ARR revision କରିବା ପାଇଁ ଯେ ଆମର ୟୁନିଟ୍ ପିଛା ଅନ୍ତତଃ 14 ପଇସା, 13.66 ପଇସା ବଢ଼ିବା ଦରକାର। କାରଣ 550 କୋଟି ଟଙ୍କା ନୁହେଁ, ଆମର 627 କୋଟି ଟଙ୍କା ହେଉଛି ବାର୍ଷିକ ଆବଶ୍ୟକତା। ଯଦି ଅନୁମୋଦିତ ଧାର୍ଯ୍ୟ ଠାରୁ, ଅନୁମୋଦିତ ବାର୍ଷିକ ଆବଶ୍ୟକତା ଠାରୁ ଏ ଯେଉଁ ରିଭିଜନ ପାଇଁ OERC ରାଜି ହୁଅନ୍ତି ଏବଂ OHPCର ଦରଖାସ୍ତକୁ ଟେକଅପ୍ କରନ୍ତି ଆଗାମୀ ଜୁଲାଇ ମାସରେ, ତାହେଲେ ଓଡ଼ିଶାର 1 କୋଟି 20 ଲକ୍ଷ ଉପଭୋକ୍ତାଙ୍କ ଉପରେ ୟୁନିଟ୍ ପିଛା 13.66 ବା 14 ପଇସା ଅତିରିକ୍ତ ବିଜୁଳି ବାବଦ ଶୁଳ୍କ ଦେୟ ଦେବାକୁ ପଡ଼ିବ। କିନ୍ତୁ OHPC କ'ଣ ପାଇଁ ଏ ଆବଶ୍ୟକତା ଅନୁଭବ କଲେ? ଯେତେବେଳେ 92 କୋଟି ଟଙ୍କା ସରକାରଙ୍କୁ ତମେ ଡିଭିଡେଣ୍ଡ ଦଉଛ, ତମର 2655 କୋଟି ଟଙ୍କା ତମର ଡିପୋଜିଟ୍ ରହିଛି, ଫିକ୍ସଡ ଡିପୋଜିଟ୍ ରହିଛି ଏବଂ ତମେ 398 କୋଟି ଟଙ୍କା ବିଗତ ଆର୍ଥିକ ବର୍ଷରେ, 2024-25 ଆର୍ଥିକ ବର୍ଷରେ 392 କୋଟି ଟଙ୍କା ଲାଭ କରିଛ ବୋଲି ତମ ବାର୍ଷିକ ବିବରଣୀରେ ଦର୍ଶାଇଛ, ସେତେବେଳେ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ କର ବା ଅତିରିକ୍ତ ଶୁଳ୍କ ଲଦିବାର ଆବଶ୍ୟକତା ରହିଲା କେଉଁଠି?
ଠିକ, ଓକେ। ପ୍ରସନ୍ନ ବାବୁ ଯେଉଁ କଥା କହିଲେ ଡିଟେଲ୍ସ ବାବୁ, ଆମର ଗୋଟିଏ ଦୁଇଟା ମୌଳିକ କଥା, ସେଟା ଟେକ୍ନିକାଲ କହିଲେ ଏହା ଅଛି ସେ ଅଛି। ଆପଣଙ୍କର ଯେଉଁ କଥା ଆମେ ପ୍ରସଙ୍ଗ ପ୍ରଥମରୁ ଉଠେଇଛେ ଯେ ଯେତେବେଳେ ଆମେ ଗୋଟେ ଭିତ୍ତିଭୂମି, ମାନେ ଗୋଟେ ନର୍ମାଲ ଭିତ୍ତିଭୂମି, ଲୋକଙ୍କର ଆବଶ୍ୟକତା ଏସବୁକୁ ଆମେ ଦେଇପାରୁନେ, ଯେତେବେଳେ ଆମେ ଲାଭ ନେଉଛେ, ଲାଭ କରିକି ଦେଖାଉଛେ, ଏଇଟା ଆମେ କଲେ ବୋଲି ଏଇଟା ଆପଣ ଲାଭାଂଶ ଦେଖାଉଛେ, ସେସବୁ ସ୍ଥିତିରେ ଆମେ କେଉଁ ଆଧାରରେ ଏଇ ଯେଉଁ ଜିନିଷଟା ଆମେ ତାରିଫ ବୃଦ୍ଧିର ଆବେଦନ କରିବା କିମ୍ବା ଆମେ ଗୋଟେ ଡିମାଣ୍ଡ କରିବା? ଯେତେବେଳେ ଲୋକଟି, ସାଧାରଣ ଲୋକଟି ସେବା ପାଉନି, ସେ ଆପଣ କାହିଁକି ଦେବ? ଯେତିକି ଦେଉଛି ବି ସେତିକି କାହିଁକି ଦେବ? 14 ପଇସା ଛାଡ଼ନ୍ତୁ ଏକ୍ସଟ୍ରା। ପ୍ରଶ୍ନ।
ପ୍ରଥମ କଥା ହେଲା, ରବି ଭାଇ ଯେଉଁ କଥା କହିଲେ, ସେ ଆକ୍ଚୁଆଲି 392 ନୁହଁ, 358 କୋଟି ଟଙ୍କା ସେ ଲାଭ କରିଛନ୍ତି ଏରେ।
ଆଚ୍ଛା।
92 କୋଟି ଟଙ୍କା ଡିଭିଡେଣ୍ଡ ଆକାରରେ ସରକାରଙ୍କୁ ଦେଇଛନ୍ତି।
ହୁଁ ହୁଁ
ତେଣୁ ପ୍ରତିବର୍ଷ ସେମାନେ ମଧ୍ୟ ଡିଭିଡେଣ୍ଡ ଆକାରରେ 30 କୋଟି, କେଉଁ ମାସ କେଉଁ ବର୍ଷ 50 କୋଟି ଟଙ୍କା ଏମିତି ଡିଭିଡେଣ୍ଡ ଆକାରରେ ସରକାରଙ୍କୁ ଦିଅନ୍ତି।
ହୁଁ ହୁଁ
ଏବଂ ଏ ବର୍ଷ ମଧ୍ୟ OERC chairman ତାଙ୍କ ଯେତେବେଳେ ପାଖାପାଖି 60-70 ପଇସାର ସର୍ଟେଜ ହେଲା, ସେ ପଇସା କେଉଁଠୁ ଭରଣା କରାଯିବ, ସେ ହିସାବରେ 7 ପଇସା ତାଙ୍କୁ ଦିଆଯାଇଥିଲା ଭରଣା କରିବା ପାଇଁ।
ଆଚ୍ଛା। ଆଚ୍ଛା।
ତାଙ୍କ ଇଏରୁ ସେ ତାଙ୍କୁ ଦିଆଯାଇଥିଲା 7 ପଇସା, କାହାକୁ 14 ପଇସା, କାହାକୁ 12 ପଇସା, ଏମିତି ସବୁ ଆଡ଼ଜଷ୍ଟମେଣ୍ଟ କରାହେଇଛି। ଟାଟା ପାୱାରରୁ କିଛି ପଇସା ଯେଉଁ 60-70 ପଇସାଟା ବଢ଼ିବାର ସୁଯୋଗ ଥିଲା, ମାନେ ଆବଶ୍ୟକତା ଥିଲା ଭଳି ମାନେ ଦର୍ଶାଉଥିଲେ। ତେଣୁ ତାଙ୍କର ଯେଉଁ ଯେଉଁ ଆସେଟ୍ସ ହଉ, ତାଙ୍କର ଯେଉଁ ଯେଉଁ ଗୁଡ଼ାକ ସବୁ ଇଣ୍ଟରେଷ୍ଟ ହଉ, ତାଙ୍କର ଯେଉଁ ପ୍ରଫିଟ୍ ହଉ, ସମସ୍ତଙ୍କଠୁ କିଛି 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 ପଇସା କାଟ କରିକି ଏ ବର୍ଷ ବିଜୁଳି ଦର ବଢ଼ାଗଲା ନାହିଁ। ଏବଂ ଏଇଥିପାଇଁ କରାଗଲା ନାହିଁ, ଯେହେତୁ ତାଙ୍କ ପାଖରେ 2600 କେତେ କୋଟି ଟଙ୍କାର ଅଛି ଆସେଟ୍ ଅଛି, ଫିକ୍ସଡ ଡିପୋଜିଟ୍ ଅଛି, ସେଥିରୁ ମଧ୍ୟ ଯେଉଁ ଇଣ୍ଟରେଷ୍ଟ ଆକାରରେ ସେମାନେ ପାଆନ୍ତି, ସେଥିରୁ ମଧ୍ୟ ଶୁଣ କଥା ହେଉଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନଟା କାହାର? ଓଡ଼ିଶା ରାଜ୍ୟର।
ଆଚ୍ଛା।
ତେଣୁ ଓଡ଼ିଶା ରାଜ୍ୟର ବିଜୁଳି ବିଭାଗ ଯେଉଁମାନେ ଜାଳୁ ବିଜୁଳି ତ ଆଜିକାଲି ସମସ୍ତେ ଜାଳୁଛନ୍ତି, ସମସ୍ତଙ୍କର ଆବଶ୍ୟକତା ଅଛି, ଏଇଟା ସର୍ବନିମ୍ନ ଆବଶ୍ୟକତା ଏବଂ ଏଇଟା ହେଉଛି ମୌଳିକ ସମସ୍ୟା, ମୌଳିକ ସୁବିଧା। ତେଣୁ ଏଥିପାଇଁ ଆମେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ କ'ଣ ପାଇଁ କରାଯାଇଥିଲା? ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ନା ଏଠି ଯେଉଁମାନେ ବାବୁମାନେ ଅଛି ସବୁ ଅଛି ଠକ ମାନେ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି ତାଙ୍କୁ ଖାଇକି ତାଙ୍କ ପେଟ ଫୁଲିବା ପାଇଁ? ଏଠି ସାଧାରଣ ଲୋକଙ୍କ ପାଇଁ କରାଯାଇଥିଲା ହାଇଡ୍ରୋ ପାୱାର କର୍ପୋରେସନ।
ଆଚ୍ଛା।
ତେଣୁ ଏଠି ଯେଉଁ କଥା କରାଯାଇଥିଲା ଏଇଟା କିଛି ଅଯୌକ୍ତିକ ନୁହେଁ। ତାଙ୍କଠୁ ମଧ୍ୟ 7 ପଇସା କମାଯାଇ କରାଯାଇଥିଲା। ସେ ଯେଉଁ ARR ଦେଇଥିଲେ ସେଥିରେ ଯେଉଁ ପଇସା ଆଡ଼ଜଷ୍ଟ କରାଯାଇଥିଲା ଯେ ତମଠୁ ଏତିକି ପଇସା କଟା ହେବ, ଯେଉଁ ଆଡ଼ଜଷ୍ଟ କରାହେବ, ତାଙ୍କୁ ଏମିତି ଆଡ଼ଜଷ୍ଟ କରିକି ସାଧାରଣ ଲୋକ କେମିତି ଆଉ ବିଜୁଳି ରେଟ୍ ପଡ଼ିବନି। ଆପଣମାନେ ସବୁ ହିସାବ କରାଯାଇଥିଲା ଯେ ଆପଣଙ୍କର ଏତିକି ପଇସା ଆପଣ ସୁଧ ଆକାରରେ ପାଉଛନ୍ତି, ତେଣୁ ଆପଣ ଏତିକି ପଇସା ଆଡ଼ କରିବେ। ଆଉ ପ୍ରଫିଟ୍ କଥା ଛାଡ଼ନ୍ତୁ, ଆପଣ ପ୍ରଥମେ ଆଗ ସାଧାରଣ ଲୋକଟା ଗ୍ରାହକ ଯିଏ ଅଛି ବିଜୁଳି ଜାଳୁଛି, ସେ ତ ପୁଣି ଗୋଟେ ବଳକା ରାଜ୍ୟରେ ଯାହା ରବି ଭାଇ କହିଲେ, ବଳକା ରାଜ୍ୟରେ ଆପଣ ବିଜୁଳି ଯଦି ଯାଉ ତ କାହାକୁ ତ 8 10 ପଇସା ତ ମାଗଣାରେ ଦେଲେନି।
ଆଚ୍ଛା।
ପାଉଁଶ ପୋଖରୀରେ ଲୋକ ମଲେ, ଆମେ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଅବସ୍ଥା ଆମର ସାଂଘାତିକ, କିନ୍ତୁ ଆମେ ବିଜୁଳି ପାଇବାନି। ତେଣୁ ସେଇ ଯେଉଁ କଥାକୁ ନେଇ କରାଯାଇଥିଲା, ଏହା କୌଣସି ଅଯୌକ୍ତିକ କଥା ନୁହେଁ।
ହୁଁ
ଆପଣ ଆଉ ଯେଉଁ କଥାଟା କହୁଛନ୍ତି ଯେ ଭିତ୍ତିଭୂମି କଥା ଆଉ ଅନ୍ୟାନ୍ୟ ଇଏ କଥା, ଏଇଟା
ହୁଁ ନା, ମୌଳିକ କଥା ହେଲା, ଯଦି ତମେ ଆମକୁ ଯାହା କହୁଛ ତାହା ଯୋଗଉନ, ତମେ ପଇସା କାହିଁକି ନେବ?
ମୁଁ ଶୁଣନ୍ତୁ, ପଇସା ଶୁଣନ୍ତୁ, ସିଏ ଯେତେବେଳେ ପାୱାର ଜେନେରେସନ୍ କରୁଛନ୍ତି, ଆଉ ପାୱାର ଜେନେରେସନ୍ କଲେ ପଇସା ନେବେନି ନା?
ହୁଁ ହୁଁ
ଆପଣ ପାୱାର ଦେଉଛନ୍ତି, ପଇସା ନେବେନି କେମିତି?
ନା, ପାୟର ଦଉଛନ୍ତି ନା ନାଇଁ, ଆପଣଙ୍କର ଠିକ ଅଛି, ଆପଣ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ପ୍ରଶ୍ନ ହବ, ଆପଣ କ୍ଲିୟର ହେଇଯାନ୍ତୁ ଯେ ଆମେ ଏୟା ଏୟା ଦବୁ, ସେଠି କ୍ଲିୟର କରିଦିଅନ୍ତୁ।
କିନ୍ତୁ ଟିକେ ଟିକେ ଆପଣ ଇଏ ଯେଉଁ ନାଇଁ ନାଇଁ ଇଏ ଯେଉଁ ନାଇଁ ନାଇଁ ପାୱାରଟା ସିଏ ଦେଉଛି, ତା ଆପଣ
ଆମେ 7 ଘଣ୍ଟା ଦବୁ, ଆମେ 14 ଘଣ୍ଟା ଦବୁ, ଆମେ 2 ଦିନ କାଟିବୁ, ଆମେ ବହୁତ ଅଞ୍ଚଳରେ 8 ଦିନ କାଟିବୁ, କ୍ଲିୟର କରନ୍ତୁ, ଅସୁବିଧା କ'ଣ ଅଛି?
ନାଇଁ ସେଇଟା ନାଇଁ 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 ସେଇଟା ଶୁଣ, ସିଏ ହେଲେ ନାଇଁ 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 ସିଏ ହେଉଛି OHPC, ତାର କାମ ହେଲା ପାୱାର।
ସେଇ କଣ୍ଡିସନରେ ନା ଆପଣମାନେ ରାଜି କି? ତାହେଲେ କରେଣ୍ଟ ନିଅନ୍ତୁ, ପଇସା ଦିଅନ୍ତୁ। ନାଇଁ, ମୁଁ ଓଭରଅଲ୍ କହୁଛି, OHPC ର କଥା ନୁହଁ, OHPC ର ଆଧାର ପୁରା ଓଭରଅଲ୍ କହୁଛି ମୁଁ।
ନାଇଁ ନାଇଁ ଓଭରଅଲ୍ ଆମେ ଯେତେବେଳେ ଆମେ ବର୍ତ୍ତମାନ ଆଲୋଚନା କାହା ପରିପ୍ରେକ୍ଷୀରେ କରୁଛେ?
ଆମେ ଆଧାର OHPC, କିନ୍ତୁ ସାମଗ୍ରିକ ପୁରା ଇଲେକ୍ଟ୍ରିକ ସିଷ୍ଟମକୁ ନେଇକି।
ନାଇଁ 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 ଆମେ ପ୍ରଥମେ ଆଗ ଆଲୋଚନା କରିବା ପାୱାର ଜେନେରେସନ୍ କଥା।
ହଁ,
ପାୱାର ଜେନେରେସନ୍ କରିକି ସେ ପାୱାର ଆମକୁ ଦେଲା, ତାର ଯେଉଁ ତ୍ରୁଟି ସେ କଥା ଆଲୋଚନା କରିବା ଆମେ।
ହୁଁ ହୁଁ
ତାର ଆମେ ଯଦି ସାମଗ୍ରିକ ଭାବେ ଆଲୋଚନା କରାଯିବା ତାହେଲେ ଇଏ ଯେଉଁ ଠକ ଦୋଷୀ ଯିଏ, ଇଏ ଖସିଯିବ, ବୁଝିଲେ ନା?
ଆଚ୍ଛା
ଆଙ୍କ କଥା ଆଗ ବିଚାର ଆଲୋଚନା କରିବା।
ଆଚ୍ଛା, ହୁଁ
ଏଇଥିପାଇଁ ମୁଁ କହୁଛି, ସେମାନେ ଯେତେବେଳେ ପାୱାର ଦେଉଛନ୍ତି 92 ପଇସା ଇଏରେ, ଏବେ କହୁଛନ୍ତି ଟଙ୍କେ 11 ପଇସା ନେବୁ ଆମେ, ଆଉ 14 ପଇସା ଦରକାର, ସରି 98 ପଇସା ଦେଉଛନ୍ତି, ଆମେ ଆଉ ଟଙ୍କେ ଆଉ 14 ପଇସା ଦେଲେ ଆମେ 11 ପଇସାରେ, ଯେଉଁ ଟଙ୍କେ 11 ପଇସା ଆମର ଦରକାର।
ହୁଁ ହୁଁ
ଇଏ ଏମିତି ଆପ୍ଲିକେସନ୍ ସେ ବହୁତ ଥର ଦେଇଛନ୍ତି।
ଆଚ୍ଛା
ଏଇଟା ଦେବା ତାଙ୍କର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ଦେବେ, ସେ ଦେଇଛନ୍ତି।
ଆଚ୍ଛା,
ଏବଂ ଏ ସଂକ୍ରାନ୍ତରେ କିଛି କେଉଁ କେଉଁ ବର୍ଷ ଟଙ୍କେ ପଇସା, 2 ପଇସା, 3 ପଇସା ରିଭାଇଜ୍ କରାଯାଇଛି, କେତେବେଳେ ମଧ୍ୟ ତାଙ୍କୁ କଥାକୁ ଗ୍ରହଣ କରାଯାଇ ନାହିଁ।
ହୁଁ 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 ଆଚ୍ଛା,
ତେଣୁ ଏଇ କଥାଟା କାହିଁକି କଲେ?
ହୁଁ ହୁଁ
ସେ ଜାଣିଛନ୍ତି ଯେ ଏଭଳିଆ ଗୋଟେ ଗୋଳମାଳିଆ ପରିସ୍ଥିତି ହେବ, OERC chairman ଗଲେ, ତେଣୁ ଏଠି ଆମେ ପୁରେଇ ଦେଲେ ଆମେ କିଛି ଏ ବାଟରେ ଫସିଯିବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା କ'ଣ ପ୍ରାୟୋଜିତ, ମାନେ ଯୋଉ ପ୍ରଦୀପ ଜେନା ଯିବା ଏବଂ ଆଙ୍କର ଦବା?
ଏଇଟା ହେଉଛି ପ୍ରାୟୋଜିତ, ଏଇଟା ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ, ବୁଝିଲେ ନା?
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ସେ ଗଳା ବାଟ ଦେଇକି ଦେଖିଲା ଏଇଠି ପଶି, ସେ ଭାବିନଥିଲେ ଯେ ଏମିତି ଏଇଟା କଥାଟା ଗୋଟେ ଗଣମାଧ୍ୟମକୁ ଆସିବ, ଏକଥା ଆଲୋଚନା ହେବ। କାହିଁକିନା ସିଏ ଆଜି ଏଇଟା ଦେଇନାହାନ୍ତି, ଏଇଟା ପ୍ରତିବର୍ଷ ଦିଅନ୍ତି, ଏଇଟା ଗଣମାଧ୍ୟମରେ ଆଲୋଚନା ହୁଏନି।
ଆଚ୍ଛା। ହୁଁ ହୁଁ ହୁଁ
ଏଇଥିପାଇଁ ଆଲୋଚନା ହୁଏନି ଯେହେତୁ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ପ୍ରଶ୍ନକାତର ବିଷୟ ଏ କଥା, ଏବଂ ଲାଇନ୍ ଘନ ଘନ କଟୁଛି, ଲୋକ ରାଜରାସ୍ତାକୁ ଆସୁଛନ୍ତି, ଏ ସଂକ୍ରାନ୍ତରେ ଆପଣ ଅଛନ୍ତି ବୋଲି ଆଲୋଚନା କରୁଛନ୍ତି।
ହୁଁ ହୁଁ ଠିକ ଠିକ।
ନ ହୁଏତ ଯଦି ଏ ସମସ୍ୟା ନ ହେଇଥାନ୍ତା, ଯଦି ସବୁ ପରିସ୍ଥିତି ଥଣ୍ଡା ପଡ଼ିଯାଇଥାନ୍ତା, ଶୀତ ଦିନ ହେଇଥାନ୍ତା କି ବର୍ଷା ଦିନ ହେଇଥାନ୍ତା, ଲାଇନ୍ ନ ଏ କଥା ଆଲୋଚନାକୁ ଆସିନଥାନ୍ତା, ଗଣମାଧ୍ୟମ ମଧ୍ୟ ଏ କଥାକୁ ଆସିନଥାନ୍ତା ଏବଂ ସେ ସୁଳୁପେଇକି ତାଙ୍କର ଯେଉଁ ତାଙ୍କ ଆପ୍ଲିକେସନଟା ଦେଇ ଦେଇଥାନ୍ତେ।
ନା, ରାଇଟ୍ ରାଇଟ୍ ରାଇଟ୍।
ଆପ୍ଲିକେସନ ମଧ୍ୟ ଯେତେବେଳେ ARR ହେଉଛି ବିଚାର ଆମେ କହିବା କଥା, ଏଇ କଥା ତୁମେ ଦେଇଥିଲ ଯେତେବେଳେ ଯେଉଁ OERC hearing କରୁଥିଲେ, ଆଡ଼ିସନାଲ ରେଭିନ୍ୟୁ କରି ରିକ୍ରୁଟମେଣ୍ଟ ପାଇଁ ARR ଯେଉଁ ହିୟରିଂ ହେଉଥିଲା ଚାଲିଥିଲା, ଏଇ ଯେଉଁଟା ତୁମେ ମଝିରେ ପୂରେଇକି ଦେଇଛ, ତାହେଲେ ଏଇଟା ତୁମେ ଜାଣି ଶୁଣିକି ଦେଇଛ।
ହୁଁ ଆଚ୍ଛା।
ଆଉ ଆଙ୍କ ଅପାରଗତା, ଆଙ୍କର ଅକ୍ଷମତା କଥା ମଧ୍ୟ OERC ତାଙ୍କୁ କହିଛନ୍ତି।
ହୁଁ
ଏଇଥିପାଇଁ କହିଛନ୍ତି, ଆମର ଯେଉଁ OHPCର ଯେଉଁ ଛଅଟା ଏକ ମେଜର ପ୍ରୋଜେକ୍ଟ, ସେ ବାଲିମେଳା ହେଉଛି ଆପଣଙ୍କର ଯେଉଁ ଅପର କୋଲାବ ହଉ, ବାଲିମେଳା ହଉ, ଚିପିଲିମା ହଉ, ଆପଣ ରେଙ୍ଗାଳି ହଉ, ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକର ୟାର ହେଉଛି ପ୍ରଡକ୍ସନ୍, ଏ ଯେଉଁ ଜେନେରେସନ୍ ପାୱାର ଯେଉଁ ଏଫିସିଏନ୍ସି ହେଉଛି 60ରୁ 75%, 70 72% ପର୍ଯ୍ୟନ୍ତ।
ହୁଁ ଆଚ୍ଛା।
ହ୍ୱେରାଜ୍ ଆମର ମାଛକୁଣ୍ଡର ଯେଉଁ ଅଛି ପ୍ରୋଜେକ୍ଟ, ସେ ହେଉଛି 100 ପାଖାପାଖି 80-90 ବର୍ଷର ପ୍ରୋଜେକ୍ଟ।
ଆଚ୍ଛା।
ସେଠି ଆଜ୍ଞା 80ରୁ 85 90% ପର୍ଯ୍ୟନ୍ତ ତାଙ୍କର ପାୱାର ଜେନେରେସନ୍ ପ୍ରୋଜେକ୍ଟ, ତାଙ୍କର ହେଉଛି ପାୱାର ଜେନେରେସନ୍ ହେଉଛି।
ହୁଁ
ଏବଂ ସିଏ ହେଉଛି ପୁରୁଣା ମେସିନ୍ ତା ଦେହରେ ଲାଗିଛି।
ଆଚ୍ଛା।
ଏଥିରେ ଆଙ୍କର ସବୁ ହାଇ ପାୱାର ଏବଂ ଆପଣଙ୍କର କ'ଣ ହାଇ ଡେଭଲପ୍ ଟେକ୍ନୋଲୋଜିରେ ମେସିନ୍ ମଧ୍ୟ ମେସିନାଇଜ୍ ଲଗାହେଇଛି।
ଆଚ୍ଛା।
ତେଣୁ ଏଇ ଯେଉଁ ମେସିନ୍, ଏଇ ବାବୁମାନେ ଏଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଉଛନ୍ତି ପଇସା, ଆରାମରେ ଅୟସରେ ବୁଲୁଛନ୍ତି, ଫରେନ୍ ବି ବୁଲୁଛନ୍ତି।
ହୁଁ ଆଚ୍ଛା। ହୁଁ
ଟେକ୍ନିକାଲ ଯେଉଁ ଆପଣ ନଲେଜ ନେବା ପାଇଁ ଏମାନେ ଟୁର୍ରେ ଯାଉଛନ୍ତି, ବୁଲୁଛନ୍ତି, ସେଠି ପିଲାମାନଙ୍କୁ ନେଇକି ମଧ୍ୟ ବୁଲୁଛନ୍ତି।
ଆଚ୍ଛା।
ଯଦି ଆପଣ, ମୁଁ ଆପଣଙ୍କୁ ଗଣମାଧ୍ୟମରେ କହି ରଖେ, ଏମାନେ ଯାଇକି ବିଦେଶ ଭ୍ରମଣ କରନ୍ତି ଯେ କୌଶଳ ଆଉ ଟିକେ ଉନ୍ନତ କୌଶଳ ଯେଉଁ କ'ଣ ଅଛି ତାକୁ ଇଏ କରିବା ପାଇଁ ଯାଆନ୍ତି।
ହୁଁ
କାରଣ ପଇସା ତ ଅଛି ନା, ପଇସା ତ ପ୍ରବଳ ଅଛି ନା, ପଇସା ତ ଇଏ ଅଛି, ଖର୍ଚ୍ଚ କରିବାରେ କିଛି ଅସୁବିଧା ନାହିଁ।
ହୁଁ
ଏଇ ବାବୁମାନଙ୍କ ଭିତରେ ଯଦି ଭିଜିଲାନ୍ସ ତଦନ୍ତ ହୁଅନ୍ତା, ଆଙ୍କର ଯେଉଁମାନେ ଯେଉଁ ଗାଦି ମାଡ଼ିକି ସେଠି ବସିଛନ୍ତି, ଆଙ୍କର ଯଦି ତାଙ୍କ ବାବଦରେ ଆଲୋଚନା ହୁଅନ୍ତା, ତାଙ୍କର ତର୍ଜମା ହୁଅନ୍ତା, ଆଙ୍କ ସମ୍ପତ୍ତି ବାବଦରେ ଲୋକଲୋଚନକୁ ଆସନ୍ତା, ଏଥିରେ ବହୁ ଗୂଢ଼ ରହସ୍ୟ ପଦାକୁ ଆସନ୍ତା।
ହୁଁ ଆଚ୍ଛା ଆଚ୍ଛା।
କାହିଁକି
ହଉନି ଆପଣ ବା କ'ଣ ଗୋଟେ ଅଡ଼ିଟ୍ କଥା କହିଥିଲେ, ଯୋଉଟା ମାନେ ଅର୍ଡର ଦିଆହେଇଛି ନା କ'ଣ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁମାନେ ଏଠି ଅଛନ୍ତି ଦୀର୍ଘ ବର୍ଷ ହେଲା, ଏଠି ଯେଉଁମାନେ ସେମାନେ ଟିଙ୍କ ଭଳିଆ ଖାଇକି ଫୁଲିକି ଅଛନ୍ତି OHPCରେ ସବୁ ଯେଉଁ ଜାଗାରେ ଏମାନେ ଆଜ୍ଞା ଆପଣଙ୍କର ୟାଙ୍କ ଘରୁ କ'ଣ ବାହାରିଲା ସେନ୍ସର ମିରର, ତାଙ୍କ ଘରୁ ମଧ୍ୟ ସେନ୍ସରରେ ମିରର ବାହାରିବ, ଯଦି ମିରର ସେନ୍ସ ବାଲା ସେନ୍ସର ବାହାରିବ, ଯଦି ପ୍ରକୃତରେ ୟାଙ୍କର ସବୁ ତର୍ଜମା କରାଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଆପଣ ଏହା ମଧ୍ୟ ମୁଁ ଆପଣଙ୍କ ଗଣମାଧ୍ୟମରେ ହେଉଛି ଏହା ମଧ୍ୟ କରାଯିବାର ଆବଶ୍ୟକତା ଅଛି, କାହିଁକିନା ଏମାନେ ଖାଇକି ଖୋଳ କରିଦେଇଲେଣି, କରିସାରିଛନ୍ତି OHPCଟାକୁ, ବୁଝିଲେ ନା ନାହିଁ?
ଆଚ୍ଛା ଆଚ୍ଛା। ହୁଁ
ଯେଉଁମାନେ ସବୁ ଅଧିକାରୀମାନେ ସବୁ ଟିଙ୍କ ଭଳିଆ ଅଛନ୍ତି ୟା ଭିତରେ।
ଆଚ୍ଛା ଆଚ୍ଛା।
ମୁଁ ଆପଣଙ୍କ ଜରିଆରେ ମଧ୍ୟ ଗଣମାଧ୍ୟମରେ କହୁଛି, ଯଦି ନହେଲେ ଇଏ 100 ଟଙ୍କା ଲାଭ ଆକ୍ଚୁଆଲି ଅଧିକା ହେଉଛି, ଏମାନେ ତା ସବୁ ଖାଇ ଖୁଇ ଦେଉଛନ୍ତି। ଏଠି କଥା ଉଠୁଛି ଯେ ଆପଣମାନେ ଯେତେବେଳେ ଏମାନେ ଏଇଆ ଦର୍ଶାଉଛନ୍ତି ଯେ ଆମେ ଯେଉଁ ପାୱାର ଜେନେରେସନ୍ ଯେତେବେଳେ କରୁଛୁ, ଆମର ମେସିନ୍ ଗୋଟେ 4ଟା ୟୁନିଟ୍ ଅଛି ନା, ଗୋଟେ ଗୋଟେ ପ୍ରୋଜେକ୍ଟର 4ଟା ୟୁନିଟ୍ ଅଛି, ସେ କ'ଣ କରିବେ ବେଳେବେଳେ 3ଟା ୟୁନିଟ୍ ତାଙ୍କର ରିପେୟାରିଂ ମେଣ୍ଟେନାନ୍ସରେ କାମ ପଳେଇଥିବ।
ହୁଁ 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 ଆଚ୍ଛା ଆଚ୍ଛା
ତାର କାରଣ ହେଲା ତାଙ୍କ ପାଖକୁ ଚିଠି ଆସିବ, ଇଏ ଆଙ୍କର ବୁଲୁଥିବେ କେଉଁଠି ଫରେନ୍ରେ ବୁଲୁଥିବେ, କେଉଁଠି ଆସିବ ଆଜ୍ଞା ଅମୁକ ମେସିନ୍ଟା ଟିକେ ଅଛି ତାକୁ ରିପେୟାରମେଣ୍ଟ ହେବ, ସେ ଆଙ୍କ ପାଖକୁ ଚିଠି ଆସିକି ଆଙ୍କୁ ଇଏ କରିକି ହିସାବ କଲାବେଳକୁ ଏଇ 15 ଦିନ ପଳେଇଥିବ, 15 ଦିନ ପରେ ମେସିନ୍ଟା ଖରାପ ହେଇଯାଉଥିବ।
ଆଚ୍ଛା
ଆଙ୍କର ଯେହେତୁ ଆଙ୍କର ଏଇ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ ଟେକ୍ନିକାଲ ଲୋକ ଅଛନ୍ତି, ଆଙ୍କର କ୍ରେଡ଼ିବିଲିଟି, ଆଙ୍କର ମଧ୍ୟ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର।
ଆଚ୍ଛା
ଯଦି ମାଛକୁଣ୍ଡର ଜେନେରେସନ୍ ଏଫିସିଏନ୍ସି ଆଜିର ଦିନରେ 80 ବର୍ଷର ପ୍ରୋଜେକ୍ଟ, 80 ବର୍ଷ ତଳର ମେସିନ୍ରେ ଆପଣଙ୍କର 85ରୁ 90%, 92% ଜେନେରେସନ୍ ହେଉଛି, ତାହେଲେ ତୁମର କାହିଁକି 65ରୁ 72% ଜେନେରେସନ୍ ହେଉଛନ୍ତି? ତୁମେ କରୁଛ କ'ଣ, କରୁଛ କ'ଣ ଏଠି?
ଆଚ୍ଛା ଆଚ୍ଛା ଆଚ୍ଛା। ଠିକ୍ ଅଛି, ଓକେ। ଆପଣ କହିବା କଥା ଏସବୁ ଜିନିଷ ଯେତେବେଳେ ସିଏ କହୁଛନ୍ତି 14 ପଇସା ବଢ଼ାଅ, ତାଙ୍କୁ ଓଲଟା କହିଦେବା କଥା ଜେନେରେସନ ଦେଖାଅ, ତମେ କୋଉଠି ଖର୍ଚ୍ଚ କରି ଦେଖୁଛ।
ତେଣୁ ଏ ତାଙ୍କ 14 ପଇସା ଯେତେବେଳେ ବଢ଼େଇବାକୁ କହୁଛନ୍ତି, ତାଙ୍କୁ କହ, ତମକୁ କୁହାଯାଉଛି ତମକୁ ଏତିକି ପଇସା ଦରମା ଦିଆଯାଉଛି, ତମକୁ ଏହା କାମ ଦିଆଯାଉଛି, ଏଇଟା ଯଦି ଗୋଟେ ପ୍ରାଇଭେଟ୍ ସେକ୍ଟରର ୟୁନିଟ୍ ହେଇଥାନ୍ତା ଏଥିରେ କେତେ ଜେନେରେସନ୍ ହେଇଥାନ୍ତା, ତମର କ'ଣ କ'ଣ ଅଛନ୍ତି ତାକୁ ଆଗ ତଦନ୍ତ ବସକୁ ସେମାନେ ଆସିବା ଦରକାର ଯେ ପ୍ରକୃତରେ ତମେ କ'ଣ କାମ କରୁଛ, କାହାକୁ ତାହାକୁ ମଧ୍ୟ ତମକୁ ଆକାଉଣ୍ଟେବିଲିଟି ରହିବା ଦରକାର।
ହଁ ହଁ, ଠିକ୍ ଠିକ୍ ଠିକ୍, ଓକେ, ଠିକ୍ ଅଛି।
ଏକଥା ନ କରି ଆଜ୍ଞା ଏମାନେ ପରା ସେଦିନ ହିୟରିଂରେ ନଥିଲେ, ହିୟରିଂ ବେଳେ ଏମାନେ ଅନୁପସ୍ଥିତ ଥିଲେ।
ଆଚ୍ଛା
ମୁଁ ଆପଣଙ୍କୁ କହି ରଖ, ପୁଣି ଆଉ ଥରେ ଆପଣ ରିପିଟ୍ କରୁଛି, OHPC hearing ଯେଉଁ ଯେତେବେଳେ ହିୟରିଂ ଚାଲିଥିଲା OHPCର ଅଧିକାରୀମାନେ ଅନୁପସ୍ଥିତ ଥିଲେ, ତାଙ୍କ ଅନୁପସ୍ଥିତିରେ ତାଙ୍କୁ ଗାଳି କରାଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଜାଣିଶୁଣି ଅନୁପସ୍ଥିତ ଥିଲେ, କାହିଁକିନା ସେମାନେ ଯେଉଁ ଠକ ଗୁଡ଼ାକ ନା, ସେମାନେ ଜାଣିଶୁଣି ଅନୁପସ୍ଥିତ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ଯେଉଁଦିନ ORCର ଯେଉଁ ହିୟରିଂ ଚାଲିଥିଲା ବିଭିନ୍ନ ଯେଉଁ ARR ପାଇଁ, ଏମାନେ ଯେଉଁ ଆପଣ ଯେଉଁ ଲୋକ ଗୀତଗୋବିନ୍ଦ ଭବନରେ ଏମାନେ ନଥିଲେ, ଉପସ୍ଥିତ ନଥିଲେ।
ହୁଁ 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 ଠିକ ଅଛି, ଠିକ ଅଛି, ଓକେ।
ତାଙ୍କୁ ଖୋଜାଗଲା OHPCରେ କିଏ ଅଛନ୍ତି, ସେ କେହି ନଥିଲେ।
ପ୍ରସନ୍ନ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ଦିଲ୍ଲୀପ ବାବୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ, ସବୁଠୁ ବଡ଼ କଥା ହେଉଛି OHPC ହଉ, ସେ ସିଷ୍ଟମ ଭିତରେ OERCର କଥା ହୁଅନ୍ତୁ କି ପ୍ରଡକ୍ସନ କମ୍ପାନୀ ହଉ କି ଡିସ୍କମ୍ ହଉ, ଯାହା ବି ହଉ, ଦିଲ୍ଲୀପ ବାବୁ, ସବୁଠୁ ପ୍ରାୟୋରିଟି ହେଉଛି, ଆର ମୂଳ କଥା ହେଉଛି ଯେ ଆମେ ଯେହେତୁ ବିଜୁଳି ବଳକା ରାଜ୍ୟ, ଆମର ସରକାର ମଧ୍ୟ ଇନଭେଷ୍ଟ କରୁଛନ୍ତି ସିଷ୍ଟମଟା ଷ୍ଟ୍ରିମଲାଇନ୍ କରିବା ପାଇଁ, ଅର୍ଥର ବରାଦ କରାହେଉଛି, ବଜେଟ୍ ପ୍ରୋଭିଜନ କରାହେଉଛି ଆପଣଙ୍କର ସବୁ ପାଇଁ। ତେଣୁ ଲାଭଟା ଗରିବ ଲୋକଟିଏ ପାଇବା ଦରକାର ଅଛି, ଉପଭୋକ୍ତାଟିଏ ପାଇବା ଦରକାର ଅଛି। ଆମେ ସବୁବେଳେ ଦେଖୁଛୁ ପୁରା କଣ୍ଟିନ୍ୟୁଅସ୍ ଆପରେ ଆମେ ଡିବେଟ୍ କଣ୍ଟିନ୍ୟୁ ହାଇଏଷ୍ଟ ଡିବେଟ୍ ଆମେ କରୁଛୁ। କାହିଁକି ନା ସାଧାରଣ ଲୋକଟିଏ ମୌଳିକ ଆବଶ୍ୟକତା, ତାକୁ ଆମେ ବ୍ୟବସ୍ଥିତ କରିପାରିବା ନାହିଁ। ଆମେ କହିବା ଗୋଟିଏ କଥା ନିରବଚ୍ଛିନ୍ନ ବିଜୁଳି, କିନ୍ତୁ ନିରବଚ୍ଛିନ୍ନ କାଟ କରିବା, କିନ୍ତୁ ଆମେ ଯେଉଁ ବି ସିଷ୍ଟମ ହଉ ଖାଲି ବଢ଼େଇବା, ଆମକୁ ଦିଅ, ଆମକୁ ଦିଅ, ଆମେ ଖାଇଯିବୁ, ଆମେ ନେଇଯିବୁ, ଆମେ ଦବୁନି। ସାଧାରଣ ଲୋକଟି ମାଡ଼ ଖାଇବ, ଏଠି ମରିବ କାହିଁକି?
ସେଇଟା ଯେଉଁ କହୁଥିଲେ ଆମର ଭାଇ ଏବଂ ପ୍ରସନ୍ନ ମଧ୍ୟ କହୁଥିଲେ, ସାଧାରଣ ଲୋକ ସିଏ ସବୁ ବୁଝିବନି। OHPC ଆପଣଙ୍କର TPCODL ଇଏ କେତେ ଜେନେରେସନ୍ ପାୱାର ଜେନେରେଟ୍ ହେଉଛି, କେତେ କ'ଣ ରେଭିନ୍ୟୁ ଆସୁଛି, ସେସବୁ ଭିତରେ ପଶିବନି।
ରାଇଟ୍ right.
ଆମେ ସରକାର ଯେଉଁ ବର୍ତ୍ତମାନ ଅଛି, ସିଏ ଇଲେକ୍ସନ୍ ବେଳେ କହିଲେ ଆମେ ବିଜୁଳି ଆପଣଙ୍କୁ ଫ୍ରିରେ ଦେବୁ କି ଏତିକି ୟୁନିଟ୍ ଫ୍ରି କରିବୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ବିଜୁଳି ବର୍ତ୍ତମାନ ବଢ଼ିବା ଟାରିଫ ଆସିଲାଣି।
ଆଚ୍ଛା। ହୁଁ ହୁଁ ହୁଁ
ଘଟଣା ହେଉଛି ଯେ TPCODL ନେଲା ପରେ ବିଜୁଳି ବିତରଣ ସେବା ଯେ କୁହାଗଲା ଯେ ପ୍ରଥମ ଭିତ୍ତିଭୂମି ସେ ଯେଉଁ ପୁରୁଣା ଯେଉଁ ଅଛି ସବୁ ଆପଣଙ୍କର ପୋଲ୍, ବିଭିନ୍ନ ଯେଉଁ ସବୁ ତାର ପୁରୁଣା ହେଇଯାଇଛି, ନୂଆ ଟ୍ରାନ୍ସଫର୍ମର ଏସବୁ କରାଯିବ।
ହୁଁ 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 ବକୁଳା ଟ୍ରାନ୍ସଫର୍ମର ତାର, ଓହଳା ତାର।
ଆଚ୍ଛା, ଆପଣ ବର୍ତ୍ତମାନ ଦେଖନ୍ତୁ ଯେତିକିଟି କାଳବୈଶାଖୀ ହେଲାଣି, ଏଇ ଗତକାଲି ଗୋଟେ ଛୋଟ ପବନ ହେଲା, ସେଠି ହଂସପାଳରେ ଗୋଟେ ଖୁଣ୍ଟି ଭାଙ୍ଗିଗଲା, 4 ଘଣ୍ଟା 6 ଘଣ୍ଟା 8 ଘଣ୍ଟା 12 ଘଣ୍ଟା ପରେ କରେଣ୍ଟ ଆସିଲା ରାତି 12ଟା ବେଳେ।
ହୁଁ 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 ହୁଁ
ଆଚ୍ଛା, ସେଇ ଘଟଣା ଘଟୁଛି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ।
ହଁ,
ଆଚ୍ଛା, ଗାଁ ଗହଳିର ଅବସ୍ଥା କ'ଣ ହେଉଥିବ ଆମେ ଏଇଠୁ ଅନୁମାନ କରୁଥିବେ।
12 ଦିନ, 15 ଦିନ, 4 ଦିନ, 8 ଦିନ ଖୁଣ୍ଟରେ ବାନ୍ଧି ଦେଉଛନ୍ତି।
ତେଣୁ ବର୍ତ୍ତମାନ କହିବା କଥା ହେଉଛି ଯେ ଇଏ କଥାଟି ବିଜୁଳି ଦର, ଆମେ ବଳକା ରାଜ୍ୟ ଯଦି କହୁଛନ୍ତି, ଆମରି ବିଜୁଳି ଏଇଠୁ ବିଜୁଳି ଉତ୍ପାଦିତ ହେଉଛି, ତେଣୁ ଆମ ଲୋକଟି କାହିଁକି ଅଧିକା ଦେବ?
ହୁଁ ହୁଁ ହୁଁ
ତେଣୁ ଏ ସରକାର ଆକୁ ପ୍ରଥମ ଇଏ ତ ଯାହା ହେଉଛି ସବୁ ସରକାରଙ୍କ ମାଧ୍ୟମରେ ହେଉଛି ତ ହେଉଛି ନା, ଏଥିପାଇଁ ତ ଗୋଟେ ଇଣ୍ଡିଭିଜୁଆଲ, ଏଟା ତ ପ୍ରାଇଭେଟ୍ ଜିନିଷ ନୁହଁ।
ହୁଁ ହୁଁ
ଆଉ ଏଇଟା ମଧ୍ୟ ମୌଳିକ ଆବଶ୍ୟକତା ଯାହା କହୁଥିଲେ ଆମର ସାର୍। ତେଣୁ ଆକୁ ଆମେ ଆଖି ଆଗରେ ରଖିଲେ ଇଏ ସବୁ ଏତେ କାଲକୁଲେସନ୍ ଭିତରକୁ ଗାଁରେ ରହୁଥିବା ସାଧାରଣ ଯେଉଁ ଆମର ଲୋକେ ଯିବେ ନାହିଁ।
ହୁଁ
ସିଏ ଚାହିଁବେ ଯେତେ ବିଜୁଳି ଏ ବିଲ୍ଟି ଆମର କମ୍ ହେବ, ଆମେ ବିଜୁଳି ସେତେ ଉପଯୋଗ ବା ବିନିଯୋଗ କରିବୁ ନିଜ ପରିବାର ଭିତରେ।
ହୁଁ
ତେଣୁ ଏତେ ସବୁ ଘଟଣା ଘଟିବା ପାଇଁ ହେଲେ ବର୍ତ୍ତମାନ କଥା ହେଉଛି ଯେ ଯିଏ ପ୍ରାଇଭେଟ୍ କମ୍ପାନୀକି ଯେତେବେଳେ ଦେଇ ଦିଆଯାଉଛି ବିଜୁଳି ସେବା, ତାଙ୍କୁ ସେତିକି ତଦାରଖ କରାଯାଉଛି କି ତା'ର ଭିତ୍ତିଭୂମି ମାନେ ମଜବୁତ କରିବା ପାଇଁ?
ହୁଁ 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 ହୁଁ
ଖୁଣ୍ଟି ଗୁଡ଼ିକ କାହିଁ ସାମାନ୍ୟ ପବନ ହେଲେ ନଈ ଭାଙ୍ଗି ଯାଉଛି, ଛିଡ଼ି ଯାଉଛି ତାର, ଏଗୁଡ଼ାକୁ ପ୍ରଥମେ ଆଗେ କରାଯାଉ ଯେ ଆମେ ହଁ ସବୁଆଡ଼େ ଗୋଟେ ଭିତ୍ତିଭୂମି ସ୍ଥାପନ ହେଇଗଲା, ଆପଣଙ୍କର ଗୋଟେ ମାନେ ସର୍ଭିସ୍ ଅପଡ଼େଟ୍ ଅଛି, ଆପଣଙ୍କର ଭୁବନେଶ୍ୱରରେ ଯଦି ଏତେ ସମସ୍ୟା ହେଉଛି ତାହେଲେ ଗାଁ ଗହଳିରେ କ'ଣ ନ ହେଉଥିବ, ଆପଣ ଏଇଟା ଚିନ୍ତା କରନ୍ତୁ।
ଠିକ୍। ହୁଁ ହୁଁ ରାଇଟ୍। ହୁଁ
ତେଣୁ ସବୁଆଡ଼େ ଏଇ ସମସ୍ୟା ରହିଛି, ମାନେ ଯେଉଁ ପୁରୁଣା ଯେଉଁ ସବୁ ତାଙ୍କର ଭିତ୍ତିଭୂମି ଅଛି ସେଗୁଡ଼ା ଏପର୍ଯ୍ୟନ୍ତ ମଧ୍ୟ ସେୟା ଅଛି।
ହୁଁ ରାଇଟ୍।
ଇଏ ଯାହା ଡିକ୍ଲାରେସନ୍ ଦେଇଥିଲେ ଯେ ଆମେ ନେଲା ପରେ ଏଇଆ ଏଇଆ କରିବୁ, ସେ ସବୁ TPCODL ଯାହା କହିଥିଲା ଏପର୍ଯ୍ୟନ୍ତ ତାହା ପୂରଣ ହୋଇପାରି ନାହିଁ।
ହୁଁ
ତେଣୁ ଏ ବିଜୁଳି ରେଟ୍ କାହିଁକି ବଢ଼ିବ, ବଢ଼ିବାର କଥା ଭିତରେ ଯେଉଁ ବିଭିନ୍ନ କଥା ସବୁ ଆମେ ବର୍ତ୍ତମାନ ପୂର୍ବ ଅଧିବକ୍ତାମାନେ କହିଲେ ସେ କଥା ଗୁଡ଼ିକ ସତ, ସେ ରିଏଲିଟି କଥା ଅଛି।
ହୁଁ ହଁ।
କିନ୍ତୁ ଆମେ ସିଏ ଏତେ ସବୁ ଭିତରକୁ ଆମର ସାଧାରଣ ଲୋକ ଯିବନି।
ହୁଁ ହୁଁ
ସିଏ ଚାହିଁବ ମୋତେ ବିଜୁଳି ସେବା ମିଳୁ, ଏଇଟା ମୋର ଗୋଟେ ମୌଳିକ ଅଧିକାର।
ହୁଁ ହୁଁ ହୁଁ
ତେଣୁ ମୌଳିକ ଅଧିକାରକୁ ତାକୁ ଯୋଗାଇ ଦେବା ମଧ୍ୟ ସରକାରଙ୍କର ଗୋଟେ ମାନେ କର୍ତ୍ତବ୍ୟ।
ହୁଁ
ଏଇଟା ଗୋଟେ ଜନମଙ୍ଗଳ ଡେମୋକ୍ରାଟିକ୍ ମାନେ କଣ୍ଟ୍ରି ଭିତରେ ଆମର ଗୋଟେ ଜନମଙ୍ଗଳ ସରକାର ଯେତେବେଳେ ତିଆରି ହେଉଛି, ସରକାରଙ୍କର ମଧ୍ୟ ଏଥିପାଇଁ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ରାଇଟ୍। ହୁଁ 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 ହୁଁ
ତେଣୁ ଏଥିପ୍ରତି ସରକାରଙ୍କ ମାଧ୍ୟମରେ ଏ ଜିନିଷ ଯଦି ସବୁ ହେଉଛି, ଯେତେବେଳେ ବି ବୈଠକ ବସୁଛି ସରକାରୀ ପ୍ରତିନିଧିମାନେ ବସୁଛନ୍ତି, ତେଣୁ ଏଗୁଡ଼ାକୁ ନିଶ୍ଚିତ ଗୁରୁତ୍ୱର ସହିତ ନିଆଯାଉ।
ହୁଁ ଆଚ୍ଛା, ରାଇଟ୍,
ନେଲା ପରେ ହିଁ ଏସବୁ ସମସ୍ୟାର ସମାଧାନ ହେବ।
ଠିକ୍ ଅଛି।
ଲଗାତାର ବିଜୁଳି ଇଏରେ ତ ଚାଲିଛି ଆନ୍ଦୋଳନ, ଇଏ ସିଏ ସବୁ ଚାଲିଛି, ତାର ଆସୁଛି କ'ଣ ମାନେ ଫ୍ରୁଟଫୁଲ୍ କିଛି ହେଇପାରୁନି।
ହୁଁ ହୁଁ ଠିକ୍ ଅଛି, ଓକେ। ରବିବାବୁ, ଗୋଟିଏ କଥା ହେଉଛି ଯେଉଁଟା ଆମେ ପୁରା ଗ୍ରାସରୁଟ୍କୁ ଯିବା କଥାଟିଏ, ଟେକ୍ନିକାଲ ଟର୍ମ ତ ବହୁତ ଅଛି। ଆପଣଙ୍କ ଯେଉଁମାନେ ପ୍ରଡକ୍ସନ୍ କମ୍ପାନୀ ଅଛନ୍ତି, ମାନେ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି, ସେ ହାଇଡ୍ରୋ କର୍ପୋରେସନ୍ ହଉ କି ସେ କୋଇଲାର ସିଷ୍ଟମ୍ ହଉ, ଯେଉଁମାନେ କରୁଛନ୍ତି, ସେ ପାର୍ଟରେ ତାଙ୍କର ପ୍ରକୃତରେ କେତେ ପ୍ରଡକ୍ସନ୍ କରାଯିବା କଥା, ତାଙ୍କ ପାଇଁ ବ୍ୟୟବରାଦ ସେ କେତେ କରୁଛନ୍ତି, କାହିଁକିନା ଅଲ୍ଟିମେଟଲି ତ ସବୁ ଆମରି ଅର୍ଥ, ଲୋକଙ୍କର ଅର୍ଥ, ସେଇଟାକୁ କେବେ ତଦାରଖ କରାଯାଉଛି କି? ତାଙ୍କ ପ୍ରଡକ୍ସନ୍ କାହିଁକି କମିଲା, ତାଙ୍କ ପ୍ରଡକ୍ସନ୍ଟା କେଉଁ ଯାଏ ପହଞ୍ଚାଯିବା କଥା, ସେ ଦାୟିତ୍ୱ ସେ ଯାହା ନେବା କଥା କେତେ ସେ ଦାୟିତ୍ୱ ନେଉଛନ୍ତି, ଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା ଡିସ୍କମ୍ ମାନେ ସେଇଠୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେତିକି ଖର୍ଚ୍ଚ ହେବା କଥା, ତା ପାଇଁ କେତେ ବ୍ୟୟବରାଦ କରାହେଇଛି, ସେ ଲସ୍ଟା କମେଇବା ପାଇଁ ସେମାନେ କେତେ ଦାୟିତ୍ୱ ନେଉଛନ୍ତି, ଏବଂ ଲାଷ୍ଟଲି ପହଞ୍ଚିଲା ବେଳକୁ ଯଦି ଏସବୁ ସଜଡ଼ା ଯାଇପାରନ୍ତା, ଲୋକ ପାଖରେ ପହଞ୍ଚିଲା ବେଳକୁ ବିଜୁଳି ବିଲ୍ଟା ୟୁନିଟ୍ ପିଛା କେତେ ହୁଅନ୍ତା, ସେ ସବୁର ଉତ୍ତରଦାୟିତ୍ୱ କାହିଁକି ଫିକ୍ସ କରାଯାଉ ନାହିଁ? ଯେତେବେଳେ ଯେଉଁ ତାରିଫ ବୃଦ୍ଧି ପାଇଁ ଡିମାଣ୍ଡ କରାହେଉଛି, ଓଲଟା ସେଇଠି ଏସବୁ ଜିନିଷ ଆପଣ ଲିଖିତ ଆକାରରେ ଇମିଡ଼ିଏଟଲି କରାଇବା ପାଇଁ କାହିଁକି ଗୋଟା ନିର୍ଦ୍ଦେଶ ଦିଆଯାଉ ନାହିଁ? ସରକାରୀ ସ୍ତରରେ କାହିଁକି ନିର୍ଦ୍ଦେଶ ଦିଆଯାଉ ନାହିଁ, ଆଗେ ଷ୍ଟ୍ରିମଲାଇନ୍ କର, ତମ ଦାୟିତ୍ୱ ତମେ ସମ୍ପାଦନ କରିଛ କି ନାହିଁ? ଯଦି ସେଥିରେ ତମେ ମାନେ କରିନାହ, ତାହେଲେ ଅଲ୍ଟିମେଟଲି ତମେ ସେ ପଇସାଟା ଭରଣା କର, ତମେ ଲୋକଙ୍କ ପଇସା ବର୍ତ୍ତମାନ ଦିଅ। କାହିଁକି ହେଇପାରିବନି ଏଗୁଡ଼ା ସବୁ ରବାବୁ? ମୌଳିକ କଥା, ମୂଳ କଥା।
ଆଇନ ଅନୁଯାୟୀ ଉତ୍ତରଦାୟିତ୍ୱ ଫିକ୍ସ କରିବାର ପ୍ରୋଭିଜନ ରହିଛି ଏବଂ OERC, ଶକ୍ତି ବିଭାଗ ଏବଂ ସର୍ବୋପରି ରାଜ୍ୟ ସରକାର ଏହାକୁ ମନିଟରିଂ କରିବା କଥା।
ଆଜ୍ଞା।
OERCର ଯିଏ ଅଧ୍ୟକ୍ଷ ଥିଲେ, ଯିଏ ଇସ୍ତଫା ଦେଇଛନ୍ତି ଚାପରେ ପଡ଼ି ବୋଲି କୁହାଯାଉଛି, ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ,
ଆଚ୍ଛା
ସେ ଉତ୍ତରଦାୟିତ୍ୱ ଫିକ୍ସଅପ୍ କରିବାକୁ
ଆଚ୍ଛା
ଚାହିଁଥିଲେ ବୋଲି ତାଙ୍କୁ ଆଜି ମୂଲ୍ୟ ଦେବାକୁ ପଡ଼ିଲା, ତାଙ୍କ ଚେୟାର ଚାଲିଗଲା।
ଆଚ୍ଛା ଆଚ୍ଛା, ଭଲ ଜିନିଷଟା ଚାହିଁଲେ ବୋଲି ଚେୟାର ଚାଲିଗଲା।
କାରଣ ବିଭିନ୍ନ କମ୍ପାନୀକୁ ସେ କହିଲେ ଯେ ତମର ଯେଉଁ ARR ତମେ ଦେଇଛ, ଆନୁଆଲ ରେଭିନ୍ୟୁ ରିକ୍ୱାରମେଣ୍ଟ, ସେଥିରେ କ୍ଷତି ହେଉଛି ବୋଲି ଯେଉଁ ଦର୍ଶେଇଛ, କ୍ଷତି କାହିଁକି ହେଉଛି?
ରାଇଟ୍, ମୁଁ ତ ଯୋଉ କଥା କହିଲି ସେଇ ପଏଣ୍ଟଟା। ଆଚ୍ଛା, ହଁ, ରାଇଟ୍,
ତମେ ଭିତ୍ତିଭୂମିରେ ଦୀର୍ଘ 20 ବର୍ଷ ଭିତରେ 2009-10 ମସିହାରୁ 2025-26 ପର୍ଯ୍ୟନ୍ତ ତମେ ପାଖାପାଖି 26,000 କୋଟି ଟଙ୍କା, ପୂର୍ବରୁ 20,000 କୋଟି ଟଙ୍କା ଏବଂ ଟାଟା ପାୱାର 2020 ମସିହାରେ ଆସିଲା ପରେ 6,000 କୋଟି ଟଙ୍କା ଭିତ୍ତିଭୂମି ବିକାଶରେ ନେଇଛ।
ହଁ, ଠିକ୍ ଠିକ୍ ଠିକ୍, ରାଇଟ୍ ରାଇଟ୍,
ଏବଂ କ'ଣ ଭିତ୍ତିଭୂମି ବିକାଶ କରିଛ ଯେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ତମେ ଖାଉଟିମାନଙ୍କୁ ଯୋଗେଇ ପାରୁନା, ତାର କାରଣ ଦର୍ଶାଅ।
ଠିକ୍ ଠିକ୍,
ଏବଂ ତମର ଯେଉଁ ବାର୍ଷିକ ଆୟ ବ୍ୟୟ ଅଛି ତାର CAG audit କରିଦିଅ। ତମ ଅଡ଼ିଟର ଅଡ଼ିଟ୍ କଲେ ଆମେ ବିଶ୍ୱାସ କରିବୁ ନାହିଁ, CAG audit କରିବା ଦରକାର।
ଆଚ୍ଛା, ହୁଁ ହୁଁ
ବିଶେଷ କରି ଖାଲି ଟାଟା ପାୱାର ନୁହେଁ, ଏଭଳିକି ଗ୍ରିଡକୋ, OPTCL, OPGC, OHPC ଭଳି ସରକାରୀ ସଂସ୍ଥା ଗୁଡ଼ିକ ମଧ୍ୟ ତାଙ୍କର ହୃଦକମ୍ପଜାତ ହେଲା,
ଠିକ୍। ହଁ, ତ ମୂଳରୁ ମାରିଦେଲେ ନା, ଏଇ ପଏଣ୍ଟ ତ ଆମେ କହୁଛେ ମୂଳରୁ ସଫା।
ହଡ଼କମ୍ପ ହେଲା।
ହୁଁ ହୁଁ
କାରଣ ସେମାନେ ଦେଖିଲେ ଏ OARC ଚେୟାରମ୍ୟାନକୁ ଆମେ ଚାପ ପ୍ରୟୋଗ କରି କିଛି କରିପାରିବୁ ନାହିଁ, କାରଣ ସିଏ ମଧ୍ୟ ବିଭିନ୍ନ ପାହାଚ ଦେଇ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେଇ ଆସି OERCର ଅଧ୍ୟକ୍ଷ ହୋଇଛନ୍ତି।
ଆଚ୍ଛା, ହଁ, ହୁଁ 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 ହୁଁ
ତେଣୁ ତାଙ୍କୁ ଭୂତେଇବା ଏତେ ସହଜ ହେବ ନାହିଁ।
ରାଇଟ୍, ହୁଁ
ଯେତେବେଳେ ଧରା ପଡ଼ିଗଲେ ତାଙ୍କର ଉତ୍ତରଦାୟିତ୍ୱ ଯେତେବେଳେ OERC ମାଗିଲା, ଉତ୍ତର ନଥିଲା ସେମାନଙ୍କ ପାଖରେ, ମୁହଁ ଲୁଚେଇଲେ ଏବଂ ଶେଷରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏଠି କମ୍ପାନୀ, ଠିକାଦାର, ଅଫିସର ମଧୁଚନ୍ଦ୍ରିକା ଯୋଗୁଁ ଆଜି ଜଣେ ଦକ୍ଷ ବିଜ୍ଞ ଅଫିସରଙ୍କୁ ଇସ୍ତଫା ଦେବାକୁ ସରକାର ବାଧ୍ୟ କଲେ, ଯିଏ କିଛି ପ୍ରୋ ପିପୁଲ ପଦକ୍ଷେପ ଲୋକଙ୍କ ପାଇଁ।
ହୁଁ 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 ଆଚ୍ଛା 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 ହୁଁ ଆଚ୍ଛା ହୁଁ ହୁଁ
ସେ ଗୋଟେ କଥା କହିଲେ, ଆପଣ ଭାରତ ସରକାରଙ୍କର ଯେଉଁ ପାୱାର ଫାଇନାନ୍ସ କର୍ପୋରେସନ ଅଛି, ସେ ପାୱାର ଫାଇନାନ୍ସ କର୍ପୋରେସନ 2017-18ରୁ 2024-25 ପର୍ଯ୍ୟନ୍ତ ଦର୍ଶେଇଛି ଯେ ସର୍ବଭାରତୀୟ ସ୍ତରରେ ଯେତେବେଳେ ବିଜୁଳି ୟୁନିଟ୍ ପିଛା 5 ଟଙ୍କା 8 ପଇସା ନିଆଯାଉଛି ଜଣେ ଖାଉଟିଙ୍କ ଠାରୁ, ଓଡ଼ିଶାରେ ନିଆଯାଉଛି ଆଭରେଜ 5 ଟଙ୍କା 98 ପଇସା, 98 ପଇସା, 5 ଟଙ୍କା 98 ପଇସା।
ହୁଁ ରାଇଟ୍ ରାଇଟ୍, ହୁଁ ହୁଁ
ଅର୍ଥାତ୍ ଗୋଟିଏ ୟୁନିଟ୍ରେ ଓଡ଼ିଶାରୁ ଜଣେ ଖାଉଟିଙ୍କୁ 90 ପଇସା ଅଧିକ ଦେବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ତେଣୁ ଏଠି ଯେଉଁ ପାୱାର ଆବଣ୍ଟନ କମ୍ପାନୀମାନେ ଅଛନ୍ତି ତାଙ୍କର କ୍ଷତି ହେବ କାହିଁକି? ଦ୍ୱିତୀୟ କଥା ହେଉଛି, ତମେ ଯଦି 20 ବର୍ଷ ଭିତରେ 26,000 କୋଟି ଟଙ୍କା ଖର୍ଚ୍ଚ କରିବ ଭିତ୍ତିଭୂମି ବିକାଶରେ, ଭିତ୍ତିଭୂମି ବିକାଶ କହିଲେ କ'ଣ? ଭୁବନେଶ୍ୱରରେ ଅଣ୍ଡର କେବଲିଂ ହଉ, ଅଣ୍ଡରଗ୍ରାଉଣ୍ଡ କେବଲିଂ ହଉ,
ଆମେ କେବେଠୁ ଶୁଣୁଛୁ, କାହିଁ ଆଉଟପୁଟ୍ କାହିଁ?
ବିଭିନ୍ନ ଗ୍ରିଡ୍ର ଅପଗ୍ରେଡେସନ୍ ହଉ, ସବଷ୍ଟେସନର ଅପଗ୍ରେଡେସନ୍ ହଉ, ତାର ଖୁଣ୍ଟ ଅନ୍ୟାନ୍ୟ ଯନ୍ତ୍ରପାତିର ଆଧୁନିକୀକରଣ ହଉ, ଏସବୁରେ ଯଦି ଖର୍ଚ୍ଚ ହେଇଛି, ତାହେଲେ ସରବରାହ ଜନିତ କ୍ଷତି ATC loss ହେବ କାହିଁକି?
ରାଇଟ୍ ରାଇଟ୍ ଠିକ ଠିକ
ଆମେ ଯଦି 1% ATC ଲସ୍କୁ କମେଇ ଦେଇପାରିବା, ବାର୍ଷିକ ଆମେ 175ରୁ 200 କୋଟି ଟଙ୍କା ସଞ୍ଚୟ କରିପାରିବା। ଏ ମନଗଢ଼ା କଥା ମୁଁ କହୁନାହିଁ, ଏ କଥା ସେଇ କମ୍ପାନୀମାନେ କହିଛନ୍ତି। ଆଜି ବି 26,000 କୋଟି ଟଙ୍କା ଭିତ୍ତିଭୂମି ବିକାଶରେ ଖର୍ଚ୍ଚ ହେଲା ପରେ ବି ଆଜି ବି ଓଡ଼ିଶାର ATC loss ଯଦି 19% ବୋଲି ଦେଖାଉଛନ୍ତି, 19.75, କିନ୍ତୁ ତାହା ବାସ୍ତବରେ 26-27%ର ଅଛି।
ଆଚ୍ଛା।
ଯଦି 25% ଲସ୍ ହେଉଛି, ATC loss ହେଉଛି, ତାହେଲେ ହାରାହାରି ଓଡ଼ିଶାର ଲୋକଙ୍କ ଉପରେ 3500 କୋଟି ଟଙ୍କାର ଅତିରିକ୍ତ ବୋଝ ଖାଉଟିମାନଙ୍କ ଉପରେ ପଡ଼ୁଛି।
ଆଚ୍ଛା।
ତାକୁ ଏ କମ୍ପାନୀମାନେ ଖାଉଟିମାନଙ୍କ ଉପରେ ଏ ଯେଉଁ ଅତିରିକ୍ତ ବୋଝ ଲଦୁଛନ୍ତି କେମିତି ନା ଏଇ ଲୁଟ୍ ଜରିଆରେ ବିଦ୍ୟୁତ ଶୁଳ୍କ ବଢ଼େଇକିରି ବିଜୁଳି ଶୁଳ୍କ ପ୍ରତିବର୍ଷ ବଢ଼ାଉଛନ୍ତି।
ଆଚ୍ଛା।
OERCର ଯିଏ ମାନ୍ୟବର ଚେୟାରମ୍ୟାନ୍ ଥିଲେ, ସେ ଏ କଥାକୁ ଧରିଲେ, ଏ କଥା ହେଇପାରିବ ନାହିଁ, ତମେ CAG audit କର, ତମେ ସ୍ମାର୍ଟ ମିଟର ଲଗେଇବ, ତମ ଗ୍ରିଡ୍ରେ ଲଗାଅ, ତମ ସବଷ୍ଟେସନରେ ଲଗାଅ, ଲୋକଙ୍କ ପାଖରେ ଲଗେଇବା ପୂର୍ବରୁ, ଏବଂ third party audit smart meter କରାଯାଉ।
ଆଚ୍ଛା।
ଏସବୁ କଥା ଯେତେବେଳେ କହିଲେ, ଗାତ୍ରଦାହ ହେଲା କମ୍ପାନୀମାନଙ୍କର ଏବଂ ସରକାରଙ୍କୁ ଢାଲ ବନେଇ ସେମାନେ ଏଭଳି ଚକ୍ରାନ୍ତ କଲେ, ଯାହାଫଳରେ ଲୋକଙ୍କ ପାଇଁ କାମ କରୁଥିବା ଜଣେ ଉଚ୍ଚପଦସ୍ଥ ଅଫିସର ବା OERCର ଅଧ୍ୟକ୍ଷଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଗଲା।
ଆଚ୍ଛା। ରାଇଟ୍ ରାଇଟ୍ ରାଇଟ୍। ତାପରେ ରବିବାବୁଙ୍କ ପରୋକ୍ଷରେ ଯେ ଯାହା ନିଷ୍ପତ୍ତି ତ ଏମାନେ ନେଉଥିଲେ ତାହା କ'ଣ ଆଗକୁ ବଢ଼ିବ ନା ବଢ଼ିବନି?
ଟିକେ ଟିକେ ଆଗକୁ ବଢ଼ିବାର ଯଥାର୍ଥତା କେଉଁଠି ଅଛି? ବିଗତ ବର୍ଷ ଆନ୍ଧ୍ର OERC, Andhra regulatory commission 1700 କୋଟି ଟଙ୍କା କଞ୍ଜ୍ୟୁମରମାନଙ୍କୁ ଫେରେଇଛି, କାରଣ ସେମାନେ ଅଧିକା ଆଦାୟ କରି ନେଇଥିଲେ ଲୋକଙ୍କ ଠାରୁ।
ହଁ।
ଯଦି ସେମାନେ ନେଇଥିଲେ, ସେମାନେ ଫେରେଇ ପାରିଲେ। ମୁଁ ପାୱାର ଫାଇନାନ୍ସ କର୍ପୋରେସନ, ଭାରତ ସରକାରଙ୍କର ପାୱାର ଫାଇନାନ୍ସ କର୍ପୋରେସନର ରିପୋର୍ଟର କଥା କହୁଛି। 7-8 ବର୍ଷ ଧରି ବିଜୁଳି କମ୍ପାନୀମାନେ ଓଡ଼ିଶାର ଖାଉଟିମାନଙ୍କୁ ଲୁଟ୍ କରି ଚାଲିଛନ୍ତି। ସର୍ବଭାରତୀୟ ସ୍ତରର ପଇସା ଠାରୁ ଏମାନେ ଅଧିକା ପଇସା ଆଦାୟ କରୁଛନ୍ତି।
ଆଚ୍ଛା।
ତେଣୁ କୌଣସି ଯଥାର୍ଥତା ନାହିଁ। ସେ OHPC ହଉ, OPGC ହଉ, OPTCL ହଉ କି ଗ୍ରିଡକୋ ହଉ ବା ଟାଟା ପାୱାରର ଡିସ୍କମ୍ ମାନେ ହୁଅନ୍ତୁ, ଯିଏ ବି ଦିଅନ୍ତୁ ପଇସା ବଢ଼େଇବା ପାଇଁ କୌଣସି ଜଷ୍ଟିଫିକେସନ୍ ନାହିଁ।
ରାଇଟ୍ ରାଇଟ୍ ରାଇଟ୍
ତମେ ମୌଳିକ ସେବା ଯୋଗାଇବାରେ ବିଫଳ, ତମେ ଭିତ୍ତିଭୂମି ବିକାଶ ନାଁରେ ଦୁର୍ନୀତି କରିଛ।
ରାଇଟ୍। ମୂଳ ତ ବହୁତ ସେଇ ଜିନିଷ ମୂଳ ଧରିଛି। ରାଇଟ୍।
ସାଧାରଣ ଲୋକଟି ତାର ଝାଳ ବୁହା ପଇସା ଦେଇ ତମ ପକେଟ ଭରିବ କାହିଁକି?
କାହିଁକି? ରାଇଟ୍।
ଆଜି ଓଡ଼ିଶାର କୋଟିଏ 20 ଲକ୍ଷ ଉପଭୋକ୍ତା ଏ ପ୍ରଶ୍ନ କରୁଛନ୍ତି। ଆଗାମୀ ଦିନରେ ଯଦି ମୁଁ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ସତର୍କ କରାଇ ଦେବାକୁ ଚାହେଁ, ଯଦି ବିଜୁଳି ବିଲ୍ ବଢ଼ିଲା ବା ବିଜୁଳି ଶୁଳ୍କ ବଢ଼ିଲା, ଯଦି ସ୍ମାର୍ଟ ମିଟରକୁ ଲୋକଙ୍କ ଉପରେ ଲଦି ଦିଆଗଲା, ଯଦି CAG audit ନହେଲା, ତାହେଲେ ଓଡ଼ିଶାରେ ନିଆଁ ଜଳିବ, ବିଜୁଳିକି ନେଇ ନିଆଁ ଜଳିବ। ଓଡ଼ିଶା ସରକାର ବାଟ ପାଇବେ ନାହିଁ ବାଟ ଚାଲିବା ପାଇଁ ରାସ୍ତାରେ।
ଠିକ୍ ଅଛି, ଓକେ ଓକେ। ପ୍ରସନ୍ନ ବାବୁ, ଯେଉଁ କଥା ଆସିଲା, ଯଦି ରବିବାବୁଙ୍କ କଥା ସତ ହୁଏ, ପ୍ରାୟୋଜିତ ଢଙ୍ଗରେ ପୁରା ଆମେ ଯେଉଁ କଥାକୁ ଉଠାଉଛେ ସେଇ ମୂଳ ପଏଣ୍ଟକୁ ଧରିଲେ ସିଏ ଏବଂ ତାକୁ ଷ୍ଟ୍ରିମଲାଇନ୍ କରିବାକୁ ଉଦ୍ୟମ କଲେ, ତାକୁ ପ୍ରୋସେସିଂ କରେଇଲେ, ତାର ବହୁମୂଲ୍ୟ ତାଙ୍କୁ ଦେବାକୁ ପଡ଼ିଲା। ତେଣୁ ଆପଣ କ'ଣ ଅପେକ୍ଷା ରଖନ୍ତି? ଆପଣ ତ ନିଜେ ହିୟରିଂରେ ବସନ୍ତି, ଆପଣ କ୍ଲୋଜଲି ସିଷ୍ଟମକୁ ଦେଖିଛନ୍ତି, ଜାଣିଛନ୍ତି। ଆପଣ କ'ଣ ଭାବୁଛନ୍ତି କି ଏଇ ଯେଉଁ ଉଦ୍ୟମଟା ତାଙ୍କ ଦ୍ୱାରା ହେଇଥିଲା, ସେ ଉଦ୍ୟମଟା ଲୋକଙ୍କ ପାଇଁ ଥିଲା ଏବଂ ସେ ଉଦ୍ୟମର ଯେଉଁ ପ୍ରଚେଷ୍ଟା ସେ ଆରମ୍ଭ କରିଥିଲେ ତାହା ଆଗକୁ ବଢ଼ିବ ନା ଯଥା ପୂର୍ବମ ତଥା ପରମ, ଯେମିତି ସେମାନେ ଅଫିସରମାନେ ଖାଉଥିଲେ, ଯେମିତି ଟିଙ୍କ ହୋଇ ଫୁଲୁଥିଲେ ସେମିତି ଚାଲିବ, ସାଧାରଣ ଲୋକଟି ମରିବ, କ'ଣ ହବ?
ଏଠି କଥା ହେଉଛି, ଏଇଥରକର ଯେଉଁ ଜନଶୁଣାଣି ହେଇଥିଲା ଓଇଆରସିଙ୍କର, ଏହା ଐତିହାସିକ ଥିଲା ଏବଂ ପ୍ରତ୍ୟେକ ପାୱାର ଜେନେରେସନ୍ ହେବାଠାରୁ ତ ଆରମ୍ଭ କରି ବିଜୁଳି ବିଲ୍ ଦେୟ ପର୍ଯ୍ୟନ୍ତ ଏବଂ ବିଜୁଳି ବିଲ୍ରେ ଆପଣଙ୍କର ପିକ୍ ଆୱାର, ରିଲାକ୍ସେସନ୍ ଆୱାର ଆଉ ଏଇ ଯେଉଁ ଆପଣଙ୍କର ଜିରୋ ଆୱାର, ତିନିଟା ଆୱାରରେ ମଧ୍ୟ ସେ କରାଯାଇଛି ଯେ ପିକ୍ ଆୱାରରେ ଆପଣ ଏତିକି ୟୁଜ୍ କଲେ ଏତିକି, ସେ ପର୍ଯ୍ୟନ୍ତ ମଧ୍ୟ ସବୁ କଥା ବିଶେଷ ସବିଶେଷ ଭାବରେ ଆଲୋଚନା ହେଇଥିଲା। ଯାହା ରବି ଭାଇ ଯେଉଁ କଥା ଗୁଡ଼ିକ କହିଲେ, ଉଠେଇଲେ ଏଠି, ଏଇ ଯେଉଁ 20,000 କୋଟି ଟଙ୍କାଟା ଆପଣ କହୁଛନ୍ତି, ଆମେ କହୁଛୁ 20,000 କୋଟି ଟଙ୍କା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପଇସା, ଯେଉଁଗୁଡ଼ାକ ପାଖାପାଖି 500ଟି ସବଷ୍ଟେସନ୍ ଆମର କରାଯାଇଥିଲା ଓଡ଼ିଶାରେ। 33 ବାଇ 11 କେବିର 500ଟି ସବଷ୍ଟେସନ୍ କରାଯାଇଥିଲା, କାହିଁକିନା ଆମର ସେତେବେଳେ AT&C loss ଥିଲା 36 ପଏଣ୍ଟ ସମଥିଙ୍ଗ ଏବଂ ତାକୁ 21 ପଏଣ୍ଟ ସମଥିଙ୍ଗକୁ ଆଣିବା ପାଇଁ ଏଇ ଆପଣଙ୍କର ଏଇ ଯେଉଁ ଇଏ ଗୁଡ଼ାକ ସବୁ କରାଯାଇଥିଲା, ଭିତ୍ତିଭୂମି ସଜାଡ଼ିବା ପାଇଁ ଇନଭେଷ୍ଟମେଣ୍ଟ କରାଯାଇଥିଲା। ଏଠି ଆମେ ଇନଭେଷ୍ଟମେଣ୍ଟ କଲେ, କିନ୍ତୁ ଯେଉଁଦିନ ସାରିଦେଲେ ସେଇଦିନ ପ୍ରାଇଭେଟ୍ କମ୍ପାନୀକି ଟେକିଦେଲେ ଏବଂ ସେଇ ଯେଉଁ ଇନଭେଷ୍ଟମେଣ୍ଟ ହେଇକି ଯେଉଁ ପ୍ରୋଜେକ୍ଟ ତିଆରି, ତାହା ମଧ୍ୟ ତାହା ଯେଉଁ ସବଷ୍ଟେସନ୍ ଗୁଡ଼ିକ କରାହେଲା, ତାହା ମଧ୍ୟ ସେଥିରେ ପ୍ରବଳ ପରିମାଣରେ ଦୁର୍ନୀତି ହେଇଛି ଏବଂ ଯାହାଫଳରେ ଆମେ ଯାହାର ଫଳ ଭୋଗ କରୁଛୁ। ଏବଂ ଯେଉଁ ଆସିଲା ଯେତେବେଳେ ଟାଟା ପାୱାର, ସିଏ କହିଲା ତୁମର ଭିତ୍ତିଭୂମି କିଛି ନାହିଁ, ସବୁ ଏତେ ସବଷ୍ଟାଣ୍ଡାର୍ଡ଼ ଯେ ସେଗୁଡ଼ାକରେ କିଛି ଟ୍ରାନ୍ସମିସନ୍ କରିହେବନି, କଥା ଇଏ କରିହେବନି। ଏଠି କଥା ଉଠୁଛି, ବାକି ରହିଲା ଟାଟା ପାୱାର କହୁଛି ମୁଁ 7,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, କ୍ୟାପେକ୍ସ ଇନଭେଷ୍ଟମେଣ୍ଟ। ହଁ, ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେଉଁ 7,000 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଛି, ତାର 18% ଇଣ୍ଟରେଷ୍ଟ ମଧ୍ୟ ସୁଧମୂଳ ସହିତ କଷିକି ନେଉଛି। ଆମେ ଦେଉଛେ, ଆମେ 6% ଇଣ୍ଟରେଷ୍ଟ ପାଇବା ଆମ ସିକ୍ୟୁରିଟି ଡିପୋଜିଟ୍ର, କିନ୍ତୁ ଟାଟା ପାୱାର ନେବ 7,000 କୋଟି ଟଙ୍କାର 18% ଇଣ୍ଟରେଷ୍ଟ। ଆକୁ ମଧ୍ୟ ଆପଣ ମୋତେ କୁହନ୍ତୁ, 20ରୁ ଆଜି 26 ଭିତରେ ଟାଟା ପାୱାର ଏମିତି କ'ଣ ଭିତ୍ତିଭୂମି ସଜାଡ଼ି ଦେଲା ଯେ ଆପଣ ତା ଦେହରେ 7,000 କୋଟି ଟଙ୍କା ସେ କେଉଁଠି ଖର୍ଚ୍ଚ କଲା? ଆମେ ଆଉ ଗୋଟେ କଥା ମଧ୍ୟ ସବୁଠୁ ଆପଣ ଜାଣି ରଖିବା ଉଚିତ, ଏ ପର୍ଯ୍ୟନ୍ତ ଯେଉଁ ଗ୍ରିଡ୍ରୁ ଧରିକି 33 ବାଇ କେବି ହଉ, 11 କେବି ହଉ ଆଉ DTR transformer ହଉ, ସମ୍ପୂର୍ଣ୍ଣ ଭାବରେ ମିଟରିଂ ହେଇନି। ମାତ୍ର 30ରୁ 45% ମିଟରିଂ ହେଇଛି। ଯଦି 30ରୁ 45% ମିଟରିଂ ହେଇଛି, ତାହେଲେ ତୁମେ AT&C ଲସ୍ଟା କେଉଁଠି କାଲକୁଲେସନ୍ କରୁଛ? AT&C ଲସ୍ଟା କାଲକୁଲେସନ୍ ହେବ କେମିତି? ଆପଣ ଯଦି ନବାଟା ଆଉ ଦବାଟା ଦୁଇଟା ଯାକ ଠିକ୍ ନାହିଁ, ତାହେଲେ ଆପଣ କାଲକୁଲେସନଟା କେଉଁଠି? ଓହୋ, ଯେଉଁଟା ଗ୍ରସରେ କିଣିଲେ ସେଇଟା, ଆଉ ଯେତିକି ଆପଣ ବିଜୁଳି ବିଲ୍ ଆଦାୟ କରିଛନ୍ତି ସେଇଟାକୁ ଆପଣ ଦେଖେଇ ଦେଉଛନ୍ତି। କିନ୍ତୁ ମୋ କହିବା କଥା, ଆପଣ ଯଦି 33 କେବି, 11 କେବି ଆଉ DTR transformer ସବୁଠି ଆପଣ ମିଟରିଂ କରିବେ, ତାହେଲେ ଆପଣ ଜାଣିବେ। ମୋ କହିବା କଥା, ଭୁବନେଶ୍ୱରରେ ଧରି ନିଅନ୍ତୁ ଆପଣଙ୍କର ରସୁଲଗଡ଼ ଅଞ୍ଚଳ, ଏଇ ରସୁଲଗଡ଼ ଅଞ୍ଚଳର ଯଦି 33 କେବି, 11 କେବି ଯେଉଁ ଆସିଛି, ତା ସହିତ DTR transformer ସହିତ ସବୁ ଯାକ ମିଟରିଂ ହେବ, ତାହେଲେ ଜାଣିପାରିବା ଯେ ଏଇ ଅଞ୍ଚଳରେ କେତିକି ଆମର AT&C loss ହେଲା। ଯଦି ଏମିତି ବି ଅଞ୍ଚଳ ଅଛି ଯେଉଁଠି ଆପଣଙ୍କର ବିଲିଂ ଏଫିସିଏନ୍ସି, ଆପଣଙ୍କର କଲେକ୍ସନ୍ ଏଫିସିଏନ୍ସି, ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଯେଉଁ ଆପଣ ପାୱାର ସପ୍ଲାଇ ଏଫିସିଏନ୍ସି, ଏଗୁଡ଼ାକ ଏପର୍ଯ୍ୟନ୍ତ ବି 60 65 ପର୍ଯ୍ୟନ୍ତ, 65% ପର୍ଯ୍ୟନ୍ତ ଅଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଗଳା ବାଟ ଗୁଡ଼ା ବନ୍ଦ ନ କରିଛନ୍ତି, ଆପଣ ଭିତ୍ତିଭୂମି ବିକାଶରେ କହିଲେ ଖର୍ଚ୍ଚ, ଆପଣ ଜାଣିଛନ୍ତି 7,000 କୋଟି ଟଙ୍କା କେମିତି ଖର୍ଚ୍ଚ ନ ହେବ ମୋତେ କହୁନାହାନ୍ତି। ଯଦି ଆପଣ ଗୋଟେ ଘରଟିଏ ତିଆରି କରୁଛନ୍ତି, ମୁଁ ଆଉ ଥରେ ମଧ୍ୟ ଦୋହରାଇ କହୁଛି, ଆପଣ ଗୋଟେ ଘରଟିଏ କରୁଛନ୍ତି, ମାକ୍ସିମମ୍ 2,500 କୋଟି ଟଙ୍କା, 2,500 ଟଙ୍କା ଆପଣଙ୍କ ସ୍କୋୟାର ଫୁଟ ଖର୍ଚ୍ଚ ହେଉଛି। କିନ୍ତୁ ଟାଟା ପାୱାର ଯଦି ଗୋଟେ ବିଲ୍ଡିଂ ତିଆରି କରୁଛି, ସେ 4,600 ଟଙ୍କା ଖର୍ଚ୍ଚ କରୁଛି ବୋଲି ତା କାପେକ୍ସ ଇନଭେଷ୍ଟମେଣ୍ଟରେ ଦେଖେଇଛି। 4,600 ଟଙ୍କାରେ ସେ କ'ଣ ଆଜ୍ଞା ଇଟାଲୀରୁ ମାର୍ବଲ ଆଣିକି ତା ଦେହରେ ଲଗାଉଛି? ଯଦି ଏମିତି ଏଇଭଳିଆ ସେ ଖର୍ଚ୍ଚ କରିକି ଦେଖାଉଥିବ ଏହାର ତାର ଏଇଟା, ତାହେଲେ 7,000 କୋଟି ଟଙ୍କା କିଛି ଅସୁବିଧା କଥା ନୁହଁ। ଆମେ ମଧ୍ୟ ଏଇ ଗତ ସାମ୍ବାଦିକ ସମ୍ମିଳନୀରେ କହିଛୁ ଯେ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ପାୱାର ସେକ୍ଟରର ଯେଉଁ ଇଲେକ୍ଟ୍ରିଫିକେସନ୍ ହେଉ, ଅନ୍ୟାନ୍ୟ ପାଇଁ ଯେଉଁ ଆପଣଙ୍କର ଆସେସରିଜ୍ ଦରକାର, ୟୁଟେନ୍ସିଲ୍ ଦରକାର, ଯେଉଁ ସେ ତାର ହେଉ, ସେ ଯେଉଁ ଯନ୍ତ୍ରାଂଶ ହେଉ, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାର ରିଭ୍ୟୁ ହେଇନାହିଁ। ଏବଂ ସେମାନେ କ'ଣ କରୁଛନ୍ତି ନା କୁଆଡ଼େ ଗୋଟେ ଆଣୁଛନ୍ତି ହେରି କେଉଁ ବଡ଼ କମ୍ପାନୀର ଗୋଟେ କ'ଣଟେ ଆଜ୍ଞା, ବଡ଼ କମ୍ପାନୀର ଟେଣ୍ଡର ତାର ରେଟ୍ ଏତିକି, ଏଇଟାକୁ ଦେଖେଇ ଦେଇକି ଏତିକି ଟଙ୍କା ଏଇଟା ଦେଖାଉଛନ୍ତି।
ନାଇଁ, ଏଗୁଡ଼ା ଆଚ୍ଛା ପ୍ରଶ୍ନ, ଏଗୁଡ଼ା କ'ଣ ମାନେ ସେ ଯୋଉ ମେକାନିଜିମ୍ ଅଛି, ଶକ୍ତି ବିଭାଗ ଅଛି, ସିଷ୍ଟମ ନାଇଁ।
ଏ ଆଜ୍ଞା ହେଇନି। ଏପର୍ଯ୍ୟନ୍ତ ସେ ତାର ଫିକ୍ସେସନଟା ହେଇନାହିଁ। ARR ଯେତେବେଳେ କରାଯାଇଥିଲା, ଇଏ ଆପଣଙ୍କର ପ୍ରଦୀପ ଜେନା ମଧ୍ୟ ସେ ସଂକ୍ରାନ୍ତରେ ଆଲୋଚନା କରିଥିଲେ ଯେ ଆମର PWD department, ଆମର ଯେଉଁ ଅଛନ୍ତି ଯିଏ ଯେଉଁ ଆପଣଙ୍କର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର, ସମସ୍ତେ ବସିକି ଗୋଟେ ବୈଠକ ହଉ, ପ୍ରତିବର୍ଷ ତାର ରିଭାଇଜ ହଉ। ଯେଉଁ ଆପଣଙ୍କର ଯାହା ଲାଗୁଛି ସବୁ ଇଲେକ୍ଟ୍ରିଫିକେସନ୍ ପାଇଁ, ଯାହା ଆପଣଙ୍କର ତାର ହଉ, ସେ ଯେଉଁ ଆପଣଙ୍କର କଏଲ୍ ହଉ, ଯାହା ମୁଁ ତ ଜାଣିନି ଇଲେକ୍ଟ୍ରିଫିକେସନ୍ ଯାହା ଯାହା ଯେତିକି ଜାଣିଛି ସେଥିରେ କହୁଛି, ଏ ତାର ରିଭ୍ୟୁ ହଉ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ଏମାନେ କ'ଣ କରୁଛନ୍ତି? ଆପଣ ଟାଟା ପାୱାର ଆସିଲା ପରେ ଆପଣ ଗୋଟେ ନୂଆ ଲାଇନ୍ ଟାଣିବେ, ଆପଣଙ୍କୁ 12 ପାଖାପାଖି 20,000 30,000 ମନ ଇଚ୍ଛା ସବୁ ଚାଲିଛି। ଆପଣ ନିଜେ ଖୁଣ୍ଟ ପକାଇବେ, ନ ଇଏ କରିବେ, ଏସବୁ ଯେଉଁ ଅଛି।
ହଁ ହଁ ହଁ
ଆପଣ ଗୋଟେ ସାଧାରଣ ଗୋଟେ ଯଦି ଜଣେ ଗୋଟେ ଛୋଟ କ୍ଷୁଦ୍ର ଶିଳ୍ପ କରିବ, ତାର ଗୋଟେ ଜବରଦସ୍ତି ଆପଣ ତାଙ୍କ ଲାଇନ୍ ମଧ୍ୟ ଆପଣ ଗୋଟେ ପାୱାର ଟ୍ରାନ୍ସଫର୍ମର ବସିବାକୁ ବାଧ୍ୟ କରିବେ, ଇଏ କରିବେ, ଯାହାଦ୍ୱାରା ବହୁତ ପରିମାଣରେ MSME ସେକ୍ଟରରେ ଲୋକ ମଧ୍ୟ ହାରାସ ହେଇକି ଛାଡ଼ିକି ପଳାଉଛନ୍ତି। ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଗୋଟେ ୟୁନିଟ୍ ସେଟଅପ୍ କରିବା ପାଇଁ। ଏ ସଂକ୍ରାନ୍ତରେ ମଧ୍ୟ ପ୍ରଦୀପ ଜେନା ତାକୁ ତାର ଆଉ ଥରେ ରିଫର୍ମ କରିବା ପାଇଁ ବସିକି ଆଲୋଚନା ପାଇଁ କହିଥିଲେ। ଇ ପ୍ରତ୍ୟେକ ଜିନିଷକୁ ଟିଟ୍ ବାଇ ପିଟ୍ ସେ ମୁଁ ଆପଣଙ୍କୁ ଯେମିତି କହିଲି, OHPCର 7 ପଇସା ଅଣାଯାଇଥିଲା, ତାକୁ ସବୁ ବିଚାର କରାଯାଇଥିଲା।
ଆଚ୍ଛା ହୁଁ ହୁଁ
ତମର କେତେ ଟଙ୍କା ଫିକ୍ସଡ ଡିପୋଜିଟ୍ ଅଛି, ତମେ ଡିଭିଡେଣ୍ଡ ଆକାରରେ କେତେ ଟଙ୍କା ଦେଉଛ, ତମେ ଯଦି ଏତିକି ପଇସା ଆଡ଼ଜଷ୍ଟ କରିପାରିବ ତାହେଲେ ସାଧାରଣ ଉପଭୋକ୍ତା ଉପରେ କିଛି ଅସୁବିଧା ହେବନି, ତମେ 7 ପଇସା ଦିଅ, କିଛି ଅସୁବିଧା ନାହିଁ, କାରଣ ତମେ ତ ଏଠି ବୟସରେ ଆରାମରେ ବୁଲୁଛ ନା। ତେଣୁ ଏମିତି କରି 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 ଗୁଡ଼ିଏ ଆଡ଼ଜଷ୍ଟମେଣ୍ଟ କରାଯାଇଥିଲା।
ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି, ଯଦି ପ୍ରଦୀପ ଜେନା ଯେଉଁ ତାଙ୍କର ଯେଉଁ ହିୟରିଂରେ ଯେଉଁ ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ସେ ଷ୍ଟେଟମେଣ୍ଟକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତର୍ଜମା କରନ୍ତୁ, ଏଇଟା ଲୋକଲୋଚନକୁ ଆସୁ।
ଆଚ୍ଛା
ଏବଂ ତାହା ଯଦି ସମ୍ପୂର୍ଣ୍ଣ ଭାବରେ ବିଜୁଳି ଗ୍ରାହକ ଜାଣିବ, ସେ ଓଡ଼ିଶାର ବିଜୁଳି ସଂକ୍ରାନ୍ତରେ ଯାହା ବିଗତ ବର୍ଷଠୁ ଆରମ୍ଭ ହୋଇଯାଇଛି ଏହାର ପର୍ଦ୍ଦାଫାଶ ହେବ।
ଆଚ୍ଛା
ସେ ସବୁ କଥା ଟିଟ୍ ବାଇ ବିଟ୍ ଆଲୋଚନା କରିଛନ୍ତି, କେଉଁଠି ପଇସାଟେ ଭୁଲରେ ଆଦାୟ ହେଉଛି, କେଉଁଠି ସାଧାରଣ ଲୋକ ହଇରାଣ ହେଉଛି, ପ୍ରତ୍ୟେକ କଥା ଟିଟ୍ ଏବଂ କିଏ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣ କହିବା କଥା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ। ପ୍ରସନ୍ନ ବାବୁ, ଏଇଟା ଆଚ୍ଛା, ଆପଣ କହିବା ଅନୁସାରେ ବିଜୁଳି ସିଷ୍ଟମଟା ଗୋଟେ ବଡ଼ ସ୍କାମ୍ ନା କ'ଣ?
ମୁଁ ପରା କହୁଛି, ଓଡ଼ିଶାର ସର୍ବାଧିକ ଦୁର୍ନୀତିଗ୍ରସ୍ତ ବିଭାଗ ହେଉଛି ବିଜୁଳି ବିଭାଗ ଏବଂ ସବୁଠୁ ସର୍ବାଧିକ ଆବଶ୍ୟକ।
ଆଚ୍ଛା
ଆପଣ ପାଣି 8 ଘଣ୍ଟା ନହେଲେ ଚଳିବ। ଆପଣ ମୋତେ କୁହନ୍ତୁ, 8 ଘଣ୍ଟା ନହେଲେ ପାଣି ଆପଣ ଆଡ଼ଜଷ୍ଟ କରିଦେବେ, କିନ୍ତୁ ବିଜୁଳି ଆମେ 8 ମିନିଟ୍ ନହେଲେ ଚଳିପାରିବେନି।
ଆଚ୍ଛା,
8 ମିନିଟ୍ ବିଜୁଳି ନହେଲେ ଔଷଧ ଦୋକାନରେ ସେ ଆପଣଙ୍କର ଟକ୍ସାଇଡ୍ ଯେଉଁ ଇଞ୍ଜେକ୍ସନଟେ ସେ ରହିପାରିବ? ତେଣୁ ବିଜୁଳି ହେଉଛି ସର୍ବନିମ୍ନ ଆବଶ୍ୟକତା।
ଠିକ୍, ଓକେ,
ଏଇଟା ଏପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ଆଗକୁ ଆସିବା ଦରକାର। ଆମେ ଯେଉଁ କଥା ବିଭିନ୍ନ ସମୟରେ କହି ଆସୁ, ଏଇ ଯେଉଁ କଥାଟା ଆପଣ କହୁଛନ୍ତି, ମୁଁ ବିଗତ ଦିନ 2-3 ଦିନ ତଳେ ମଧ୍ୟ କହିଥିଲି, ସେ SLDCର ଯିଏ ଅଛନ୍ତି ଡାଇରେକ୍ଟର, ସେ 6 ବର୍ଷ ହେଲା ଗାଦି ମାଡ଼ିକି ଅଛନ୍ତି, ତାଙ୍କର ଯୋଗ୍ୟତା ନାହିଁ, ଅଯୋଗ୍ୟ ଲୋକ।
ଠିକ୍ ଅଛି,
ତାଙ୍କୁ ସେଠିକାର ସେଠି ବସିବା ପାଇଁ ଜଣକୁ ଇଲେକ୍ଟ୍ରିକାଲ ଇଏରେ ସାର୍ଟିଫିକେଟ୍ ଦରକାର, ତାଙ୍କ ସାର୍ଟିଫିକେଟ୍ ଠିକ୍ ଅଛି ନା ନାହିଁ ତାକୁ ତର୍ଜମା କରିବା ଆବଶ୍ୟକତା ମୁଁ ପୂର୍ବରୁ କହି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଆଚ୍ଛା ଆଚ୍ଛା,
ଆଉ ଗୋଟେ କଥା କହୁଛି, ଆପଣ ଯେଉଁ 33/11 KB ଏରାକୁ ସବୁ ଯାକ ମିଟରିଂ କରିବା ପାଇଁ, ସେ କଥା ବି କରାଯାଉନି।
ଠିକ୍ ଅଛି, ଓକେ,
କୌଣସି କଥା ଯଦି ଗ୍ରହଣ କରାଯିବନି, ଆପଣ କାହିଁକି ଆପଣ 720 କୋଟି ଟଙ୍କା କାହିଁକି ଦେବେ? ପୁଣି ତାକୁ ଡିଭିଡେଣ୍ଡ ଆକାରରେ ଦେବେ କାହିଁ? ଆପଣ ଗ୍ରାଣ୍ଟ ଆକାରରେ ପଇସା ଦେଇଦେଲେନି ଯଦି ଆପଣ ଦେବାର ଅଛି। ତେଣୁ ଏଇସବୁ ଜିନିଷ ଆପଣ ମିଟର ପାଇଁ ଦେବେ, ମିଟର ଭଡ଼ା ପାଇଁ ମଧ୍ୟ।
ଠିକ୍ ଅଛି, ଓକେ,
ତେଣୁ ଇଏ ହେଉଛି ବିରାଟ ବିରାଟ ସ୍କାମ୍, କୋଟି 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 ଟଙ୍କାର ସ୍କାମ୍।
ବିରାଟ ସ୍କାମ୍, ଓକେ ଓକେ, ଦିଲ୍ଲୀପ ବାବୁ, ଠିକ୍ ଅଛି।
ସାଧାରଣ ଲୋକ ଯେହେତୁ ଜାଣିପାରୁନାହାନ୍ତି ଏ ସଂକ୍ରାନ୍ତରେ ତାଙ୍କର, ଆଜ୍ଞା ମୁଁ ବ୍ୟକ୍ତିଗତ ଭାବରେ ଯଦି କହିବାକୁ କହିବେ ମୋତେ, ମୁଁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର 10% ବାବଦ କଥା ବି ଜାଣିନି।
ହୁଁ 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 ଓ ଆଚ୍ଛା ଆଚ୍ଛା
ମୁଁ 10% ବି ଜାଣିନି, 90% ସେ ୱାର୍ଡ଼ ବି ମୁଁ ବୁଝିପାରୁନି, ସେ ଶବ୍ଦ ମଧ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
ଆଚ୍ଛା
ଯଦିଓ ଏଡ଼େ ଏଡ଼େ ବହି ସବୁ ଆସେ ହିୟରିଂ ସମୟରେ, ତା ଦେହରୁ ପଢ଼ିଲା ବେଳେ କିଛି କିଛି ବୁଝି ହୁଏ, କିଛି କିଛି ଜିନିଷ ବୁଝି ବି ହୁଏନି ଏବଂ ନ ବୁଝିଲା ଭଳିଆ ସେ ତା ଦେହରେ ଲେଖନ୍ତି।
ଆଚ୍ଛା ଆଚ୍ଛା
ଏମିତି ହିସାବ ଦେଇଥିବେ ଯେ କାହା ସାଙ୍ଗରେ କାହା ସାଙ୍ଗରେ ମେଳ, କିଏ କିଏ ମେଳ ଖାଉନଥିବ। ସେ କଥା ଆମେ ଓଏରସିରେ ହିୟରିଂ ପାଖକୁ ଆଲୋଚନା କରିବାକୁ ଯିବୁ, ତାଙ୍କର ତ ଅଧିକାରୀ ଉପସ୍ଥିତ ନଥିବେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି,
ଠିକ୍ ଅଛି, ଆପଣ ଏହାର ଗୋଟେ ଆଫିଡେଭିଟ୍ ଦିଅନ୍ତୁ। ଆରେ ସେ ତ କ'ଣ ତା ଦେହରେ ଲେଖିଛନ୍ତି ସେ ହିସାବ କିତାବରେ ଆପଣ ପାଇବେନି। ତେଣୁ ଗୋଳମାଳିଆ କରିବା ପାଇଁ, ଠକିବା ପାଇଁ ଇଏ ଯେଉଁ କହନ୍ତି ନା, ଯିଏ ସ୍ପଷ୍ଟ କହିବ ସେ ସ୍ପଷ୍ଟ କହିବ, ଯିଏ ଗୋଳେଇବା ଘୁଣ୍ଟିବାକୁ ଠକିବାକୁ ଚାହିଁବ ସେ ଖାଲି ଗୋଳେଇ ଘାଣ୍ଟି ଚାଲିବ।
ଠିକ୍ ଅଛି, ଓକେ ଓକେ, ଠକିବା ପାଇଁ, ଠିକ୍ ଅଛି, ଠିକ୍ ଅଛି, ଓକେ। ଦିଲ୍ଲୀପ ବାବୁ, ଯଦି ଗୋଳିଆ ଘଣ୍ଟିଆ କରିକିରି ଆମେ କମ୍ପାନୀକି ସୁହାଇଲା ଭଳିଆ କାମ କରିକିରି ଆମେ ଯଦି ପରୋକ୍ଷରେ ଲୋକଙ୍କଠୁ ଲୁଟ୍ କରିବା ଚକ୍କରରେ ରହିବା, ଯଦି କି ଷ୍ଟ୍ରିମଲାଇନ୍ କରିବାକୁ ବସିଲା ତାକୁ ଆଉଟ୍ କରିଦେବା ଚାପ ପକେଇକିରି, ଯେଉଁ କଥା ଆସିଲା ବର୍ତ୍ତମାନ, ତାହେଲେ ଦିଲ୍ଲୀପ ବାବୁ କ'ଣ ଆମେ କ'ଣ ଏମିତି ଲୁଟ୍ର ଶିକାର ହେଉଥିବା? କାରଣ ଯେଉଁ କଥା ପ୍ରସନ୍ନ ବାବୁ କହିଲେ, ଏମିତି ଲେଖା ହେବ ତାହା ଗୋଳିଆ ଘଣ୍ଟା, କେତେବେଳେ ଉପସ୍ଥିତ ରହିବେନି, କେତେବେଳେ ଚାପ ପ୍ରୟୋଗ କରି ଯିଏ ଷ୍ଟ୍ରିମଲାଇନ୍ କରୁଛି ତାକୁ ହଟେଇ ଦେବେ, ସିଏ ହଟିଲା ପରେ ଆଉ ଗୋଟେ ସିଷ୍ଟମ୍ ଆଣିଦେବେ। ଇଏ ତ ଭାଇ ପ୍ରାୟୋଜିତ ଚକ୍ରାନ୍ତ, ଆ ଭିତରେ ସାଧାରଣ ଲୋକ ପଶିପାରିବନି। ଆମେ ଭାଇ ଡିବେଟଟା କରୁଛୁ ବୋଲି ଆଟଲିଷ୍ଟ କିଛି ତ ବାହାରକୁ ଆସୁଛି, ଆପଣ ତ ଦୂର ଦୂର ତ କିଛି ଜାଣିପାରିବେନି କ'ଣ ଚାଲିଛି ଇଏ। ଦିଲ୍ଲୀପ ବାବୁ।
ଯାହା ବି ହେଉଛି ସବୁ ସରକାରଙ୍କ ଜାଣତରେ ହେଉଛି, ସରକାର କିଛି ଜାଣୁନାହାନ୍ତି ନୁହଁ।
ଆଚ୍ଛା,
ସବୁ ପରେ ବି ସରକାର ରହିଛନ୍ତି ତାକୁ ନିୟନ୍ତ୍ରଣ କରିବା ପାଇଁ, ସେ ବିଭାଗ ହେଉ ବା ପ୍ରାଇଭେଟ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଯେଉଁ TPC DL ହେଲା, ଯିଏ ବି ହେଉ, ଟାଟା ପାୱାର ହେଉ, ଯାହା ହେଉ।
ହୁଁ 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 ହୁଁ
ଘଟଣା ହେଉଛି ଯେ ଆମେ ଯେଉଁ ବାରମ୍ବାର ସରକାରଙ୍କଠୁ ଆରମ୍ଭ କରି ଆମେ ସମସ୍ତେ କହୁଛନ୍ତି ଆମର ଗୋଟେ ବିଜୁଳି ବଳକା ରାଜ୍ୟ, କିନ୍ତୁ ଆମକୁ ଯଦି ଏମିତି ଲୋକଙ୍କ ଉପରେ ବଢ଼େଇ ଦିଆଯିବ ବିଜୁଳି ରେଟ୍, ତେଣୁ ଏଇଟାରେ ଆମର ଗୋଟେ ଅତ୍ୟନ୍ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା।
ହୁଁ ହୁଁ ହୁଁ
ତାପରେ ଘଟଣା ହେଉଛି ଯେ ଏଟାକୁ ଆମର ମୌଳିକ ଆବଶ୍ୟକତା ଭିତରେ ନେଉଥିଲା ବେଳେ ଯେ ଆପଣ ଯଦି କୌଣସି କାରଣରୁ ଗୋଟେ ଜଣେ ଯଦି ଫିନାନ୍ସିଆଲି କିଛି ଗୋଟେ ପ୍ରୋବ୍ଲେମ୍ ଭିତରେ ରହିଗଲା, ତ ଟାଟା ପାୱାର କ'ଣ କରିଛି, ଯେଉଁ ସ୍ମାର୍ଟ ମିଟର ଲଗେଇଛି ଆପଣଙ୍କର ତ ସେ ସେଠୁ ଅପରେଟ୍ କରୁଛନ୍ତି, କରେଣ୍ଟ କଟିଯାଉଛି ଆପଣଙ୍କ ଘରେ।
ହୁଁ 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 ହୁଁ
ଇଏ କଥାଟି ଗୋଟେ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ୟା ଉପରେ କେହି ସ୍ୱର କେହି ଉଠାଉନାହାନ୍ତି।
ହୁଁ ହୁଁ
ସେ ବିଭାଗ ହେଉ ବା ସେ ଲୋକେ, ସାଧାରଣ ଲୋକେ ଆସନ୍ତୁ, ବିଭାଗ ଏସବୁ ଭିତରେ କାହିଁ କିଛି ତ ଆସୁନି ଯେ ଆପଣ ଯଦି ଏ ମାସରେ ବିଜୁଳି ବିଲ୍ଟି ଦେଇପାରିନାହାନ୍ତି କୌଣସି କାରଣରୁ ବା ଗୋଟେ ବିଦେଶକୁ କେଉଁଠି ପଳେଇଛନ୍ତି, ଆପଣଙ୍କ ଘରେ ବିଜୁଳି ଯେଉଁ ଇଲେକ୍ଟ୍ରିକ୍ ରହୁଛି କି, ଇଲେକ୍ଟ୍ରିକ୍ ସେଠି ସ୍ମାର୍ଟ ଇଏରେ କଟିଯାଉଛି।
ହୁଁ ହୁଁ
ତେଣୁ ଘଟଣା ହେଉଛି ସେ ଟେକ୍ନିକାଲ୍ ପାର୍ଟ ଗୁଡ଼ା ସିଏ ତ ଅଲଗା ଅଛି, ତ ସିଧାସଳଖ କଥା ହେଉଛି ଯେ ବିଜୁଳି ସର୍ଭିସଟା ଆମର କେମିତି ପାଉଛନ୍ତି।
ହୁଁ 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 ରାଇଟ୍।
ତେଣୁ ସେ ଯେଉଁ ସ୍ମାର୍ଟ ମିଟର କଥା କେତେ ହୁଆ ହେଲା, ସ୍ମାର୍ଟ ମିଟର ଉଠିଲା କି ଯେ ଆପଣଙ୍କର କେତେ ବିଜୁଳି ବିଲ୍ ଅଛି, ଯଦି ଆପଣ ଏ ମାସରେ ଦେଇନାହାନ୍ତି, କେଉଁଠି ପଳେଇଛନ୍ତି ବାହାରକୁ, ଆପଣଙ୍କ ଘରେ କିନ୍ତୁ ଆସିଲା ବେଳେ ବିଜୁଳି ନଥିବ।
ହୁଁ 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 ହୁଁ
ଇଏ ଯେଉଁ ସ୍ମାର୍ଟ ମିଟର ପ୍ରୋସେସ୍ ହେଉ ବା ବିଜୁଳି ରେଟ୍ ବଢ଼ିବା ପ୍ରୋସେସ୍ ହେଉ, ଆପଣଙ୍କର ଖୁଣ୍ଟ ସହି ପୁରୁଣା ଖୁଣ୍ଟ ସବୁ ରହିଛି, ତାର ରହିଛି, କେତେବେଳେ ହାତୀ ମରୁଛନ୍ତି, ଗୋରୁ ଗାଈ ମରୁଛନ୍ତି, ଲୋକେ ମରୁଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ
ତେଣୁ ଇଏ କଥାକୁ ନଜର ନ ଦିଆଯାଇକି ଆପଣ ଯଦି ଲାଭ କ୍ଷତି କିଏ ପାୱାର ମାନେ ପ୍ରଡ଼କ୍ସନ୍ କଲା, କିଏ ଡିଷ୍ଟ୍ରିବ୍ୟୁସନ୍ କଲା, ତାଙ୍କକୁ ଦେଖିକି ଯଦି ଲୋକଙ୍କ ଉପରେ ଲଦି ଦିଆଯିବ ବିଜୁଳି ୟୁନିଟ୍ ବିଲ୍, ତ ଏହା ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକ ଉପରେ ଏହା ତ ପ୍ରଭାବ ପଡ଼ିବ।
ହୁଁ ହୁଁ ହୁଁ
ତ ଆମେ ଯେଉଁ ବଳକା ରାଜ୍ୟ କହୁଛନ୍ତି, ଏଇଟା ଗୋଟିଏ ମାନେ ଉପହାସ ମାନେ ଭଳି ଲାଗୁଛି।
ଆଚ୍ଛା। ନାଇଁ, ଶୋଷଣରୁ କେବେ ମୁକ୍ତ ହେବେ ଆପଣ?
ଶୋଷଣ,
ଅପେକ୍ଷା ରଖନ୍ତି କି ପ୍ରକୃତରେ ବିଜୁଳି ଶୋଷଣ? ଆଉ ବର୍ତ୍ତମାନ ସବୁଠୁ ବଡ଼ ଶୋଷଣ ମୁଁ ଦେଖିଲିଣି ବିଜୁଳି ଶୋଷଣ।
ବିଜୁଳି ପାଇବା ଆମ ସମସ୍ତଙ୍କର ଅଧିକାର, ତେଣୁ ଏଇଟାକୁ ଆମେ ଶୋଷଣ ଯେ ହଉ ଆମେ ହେଉଛନ୍ତି, ତେଣୁ ଏଥିପ୍ରତି ସରକାର ଯଦି ନିଦାବିଷ୍ଣୁ ହେବେ ବା ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବେନି, ଘରୋଇ କମ୍ପାନୀମାନେ ମାଲାମାଲ ହେବେ।
ହୁଁ ହୁଁ
ତେଣୁ ଏଇଟା ଆମର ତ
ଠିକ୍, ଓକେ।
ଲୋକମାନଙ୍କର
ରବିବାବୁ, କାର୍ଯ୍ୟକ୍ରମ ସାରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସ୍ୱଳ୍ପରେ କହିବେ, ଆପଣ ଯେହେତୁ ବିଜୁଳି ସିଷ୍ଟମ ପାଇଁ ଲଢ଼େଇ କରୁଛନ୍ତି ଏବଂ ବିଜୁଳି ସ୍କାମ୍, ବିଜୁଳି ଶୋଷଣ ହେଉଛି ସବୁଠୁ ନମ୍ବର ୱାନ୍ ଆମେ ଯାହା ଦେଖିଲେଣି, ସେ ଶୋଷଣରୁ ଲୋକମାନେ ମୁକ୍ତ ହେବେ କି ନାହିଁ? ଆପଣମାନେ କ'ଣ ପନ୍ଥା ଗ୍ରହଣ କରିବେ? ନେକ୍ସଟ ଷ୍ଟେପ୍ ଚିନ୍ତା କରୁଛନ୍ତି କି ନାହିଁ?
ମୁଁ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଦୁଇ ତିନୋଟି ପ୍ରସ୍ତାବ ଦେବାକୁ ଚାହୁଁଛି।
ହୁଁ ହୁଁ ହୁଁ
ସାଧାରଣ ଖାଉଟିକୁ କିଭଳି ବିଜୁଳି ନିରବଚ୍ଛିନ୍ନ ଗୁଣାତ୍ମକ ସେବା ଯୋଗାଇ ଦିଆଯିବ, ତା ଭାଷାରେ ମୋ ହାତରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଅଛି।
ହୁଁ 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 ଆଚ୍ଛା।
ଓଡ଼ିଶା ସରକାର ନିୟମ କରିଛନ୍ତି ଓଡ଼ିଆ ଭାଷାରେ ଫଳକ ଲେଖା ହେବ ଦୋକାନ ମାନଙ୍କରେ।
ହୁଁ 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 ହୁଁ
ବିଜୁଳି ଭଳି ଗୋଟେ ମୌଳିକ ଆବଶ୍ୟକତା, କିନ୍ତୁ ବିଜୁଳି ବିଲ୍ ଆଜି ଓଡ଼ିଆରେ ହେଇପାରିଲା ନାହିଁ।
ହୁଁ
ସାଧାରଣ ମଣିଷର ଭାଷା ଓଡ଼ିଆ ଭାଷା, ବିଜୁଳି ବିଲ୍ ଆସୁଛି ଇଂରାଜୀରେ।
ହଁ ପ୍ରସନ୍ନ ବାବୁ କହୁଛନ୍ତି ଜାଣିକି ଗୋଳେଇକି ଲେଖା ହେଉଛି, ଆପଣଙ୍କର ନ ଜାଣିପାରିବେ ବୋଲି, ସେ ଓଡ଼ିଆରେ କେମିତି ସ୍ପଷ୍ଟ ଲେଖିଦେବେ?
ଇଂରାଜୀରେ ଏ ଯେଉଁ ଭାଷାରେ ସେମାନେ ଲେଖୁଛନ୍ତି ତାର ଗୋଟେ ଗୋଲକ ଧନ୍ଦା ସୃଷ୍ଟି କରୁଛନ୍ତି।
ହଁ ହଁ ହଁ
ବିଜୁଳି ବିଲ୍ଟା ମଧ୍ୟ ସେ ଗୋଲକ ଧନ୍ଦାର ଗୋଟାଏ ଅଂଶ ବିଶେଷ।
ହୁଁ ଅଂଶ। ଆଚ୍ଛା।
ତେଣୁ ଆପଣଙ୍କ ଜରିଆରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସରକାର ବହୁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ରାଜ୍ୟରେ ବିଜୁଳି ସେବା ନିରବଚ୍ଛିନ୍ନ ବିଜୁଳି ସେବା ଯୋଗାଇ ଦେବା ପାଇଁ ଗୋଟିଏ ନିଃଶୁଳ୍କ 24 ଘଣ୍ଟିଆ ଟେଲିଫୋନ୍ ନମ୍ବର ଦିଅନ୍ତୁ, ତାକୁ ଖବରକାଗଜ ଗଣମାଧ୍ୟମରେ ପ୍ରକାଶିତ ହେଉ।
ହୁଁ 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 ହୁଁ
ମୁଖ୍ୟ ଶାସନ ସଚିବଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଶକ୍ତି ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ 24 ଘଣ୍ଟିଆ ଏମର୍ଜେନ୍ସି ସେବା ଯେମିତି ରହିଛି, ପାୱାର କଟ୍ ପାଇଁ ସେଇଭଳି ମନିଟରିଂ କରିବା ପାଇଁ ଜଣେ ମନିଟର ନିଯୁକ୍ତି କରାଯାଉ ଏବଂ ଡେଡିକେଟେଡ୍ ନମ୍ବର ଦିଆଯାଉ।
ହୁଁ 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 ସାରିବ ବାବୁ। ସେ ଆପଣ ଦେଖୁନାହାନ୍ତି, ଓଇଆରସି ଯେ ଷ୍ଟ୍ରିମଲାଇନ୍ କରୁଥିଲେ, ଓଇଆରସି ଯେ ଷ୍ଟ୍ରିମଲାଇନ୍ କରୁଥିଲେ ତାଙ୍କୁ ହଟେଇ ଦିଆଗଲା।
ଓଡ଼ିଆ
ଆପଣ ଦେଖୁଛ କାଠ ପୋଛୁଛ ଚନ୍ଦନ।
ଭାଷାରେ ବିଜୁଳି ବିଲ୍ ଦିଆଯାଉ ଏବଂ ଏଟିସି ଲସ୍ଟାକୁ କମେଇବା ପାଇଁ ଯେଉଁ ଖର୍ଚ୍ଚ ହେଇଛି ବୋଲି ଦର୍ଶାଇଛନ୍ତି 27,000 କୋଟି ଟଙ୍କା, ତା ଉପରେ ଏକ ଶ୍ୱେତପତ୍ର ଓଡ଼ିଶା ସରକାର ପ୍ରକାଶ କରନ୍ତୁ।
ଠିକ୍ ଅଛି, ଓକେ,
ତା ନହେଲେ ବିଜୁଳି ସଂସ୍କାର ପୁଣି ଥରେ ଲୋକଙ୍କ ପାଇଁ ଆଉ ଗୋଟାଏ ବୋଝ ହେଇ ଆସନ୍ତାକାଲି ଉଭା ହେବ।
ଠିକ୍ ଅଛି, ଠିକ୍ ଅଛି, ଓକେ। ପ୍ରସନ୍ନ ବାବୁ, ମାନେ ଅଳ୍ପରେ କହିଦେବେ, ଅଳ୍ପରେ କହିଦେବେ। ହଁ,
ପ୍ରଥମ କଥା ହେଲା ବିଜୁଳି ବିଲ୍ କ୍ଷେତ୍ରରେ ଯଦି ମୁଁ କହିବାକୁ ଚାହିଁବି, ବିଜୁଳି ବିଲ୍ ବର୍ତ୍ତମାନ ଆଉ ସେ ଦେବେନି, ବିଲ୍ ଯେଉଁ କାଗଜ ବିଲ୍ ଆଉ ଦେବେନି।
ଆଚ୍ଛା
ସିଏ ଅଲରେଡ଼ି ଆପଣଙ୍କ ମୋବାଇଲକୁ ଫୋନ୍ରେ ଆସିବ, ଯଦି ବିଲ୍ ଦେବେ 10 ଟଙ୍କା ନେବେ ବୋଲି କହିଲେଣି।
ଆଚ୍ଛା
ତେଣୁ ସେଇ କଥା ସେଇଟା ମଧ୍ୟ ଆଉ ଗୋଟେ ଆନାଦର ସ୍କାମ୍। ଆଉ ଆପଣ କ'ଣ କହୁଛନ୍ତି ଦେବେ ଓଡ଼ିଆରେ ବୋଲି, ସେ ବିଜୁଳି ବିଲ୍ ହିଁ ଦେବେନି, ବୁଝିଲେ ନା ନାହିଁ?
ଆଚ୍ଛା ଆଚ୍ଛା। ବିଲ୍ ଦେବେନି ଆଉ।
ତେଣୁ ବିଜୁଳି ବିଲ୍ ତ ଦେବେନି ଆପଣ।
ଡିଜିଟାଲ ହେଇଯିବ।
ବିଜୁଳି ବିଲ୍ ସିନା ଦେଲେ ଆପଣ ଖୋଜିବେ, ଇଏ କରିବେ ଓଡ଼ିଆ କି ଇଂରାଜୀ।
ଓଡ଼ିଆ କି ଇଂରାଜୀ? ହଁ ହଁ,
ତେଣୁ ବିଜୁଳି ବିଲ୍ ଯେତେବେଳେ ଦେବେନି, ଆପଣ ଓଡ଼ିଆ ଇଂରାଜୀ କଥା କହୁଛନ୍ତି। ଏଠି କଥା ଉଠୁଛି ବର୍ତ୍ତମାନ ଯେଉଁ ସରକାର ଯେଉଁ କଥା କହୁଛନ୍ତି, ସରକାର ତୁରନ୍ତ ଯେଉଁ ଆପଣଙ୍କର ବିଜୁଳି ବିଲ୍ କ୍ଷେତ୍ରରେ ଆମେ ଯେଉଁ କଥା କହି ଆସିଛୁ, ତୁରନ୍ତ ଏ ସଂକ୍ରାନ୍ତରେ ଯାଆନ୍ତୁ ସୁପ୍ରିମକୋର୍ଟ।
ଆଚ୍ଛା,
ଏବଂ ଏ ସରକାର ଯେତେବେଳେ ଆସିଥିଲେ ସେତେବେଳେ ଟାଟା ପାୱାର ବିରୁଦ୍ଧରେ କହିଥିଲେ। ତେଣୁ ଟାଟା ପାୱାର ବିରୁଦ୍ଧରେ ଯଦି ଓଡ଼ିଶା ରାଜ୍ୟ କଥା ଚିନ୍ତା କରାଯିବ, ତା ରାଜ୍ୟ ସରକାରଙ୍କ ପାଖେ କ୍ଷମତା ଅଛି, ସୁଯୋଗ ଅଛି ଭେଷ୍ଟିଂ ଅର୍ଡ଼ରରେ ରିଫର୍ମ ଆଣିବା ପାଇଁ କି ଟାଟା ପାୱାର ଏଥିରୁ ହଟେଇବା ପାଇଁ।
ଠିକ୍ ଅଛି, ଠିକ୍,
ତୁରନ୍ତ ସୁପ୍ରିମକୋର୍ଟକୁ ଯାଆନ୍ତୁ ଏବଂ ତାଙ୍କ ପାଖେ ସୁଯୋଗ ଅଛି, ତାକୁ ଭେଷ୍ଟିଂ ଅର୍ଡ଼ର କରନ୍ତୁ। ଆପଣ ପରା ଟାଟା ପାୱାରକୁ କେତେ ଜିନିଷ, କେତେ ଆମ ଆସେଟ୍ ଦେଇଛନ୍ତି ସେ କଥା ଏପର୍ଯ୍ୟନ୍ତ ଲେଖା ହେଇନାହିଁ।
ଆଚ୍ଛା,
ଆପଣ ଅଲଗା କଥା କ'ଣ ଆଶା ରଖିବେ ତାଙ୍କଠୁ?
ଓକେ ଓକେ, ପ୍ରସଙ୍ଗ ସାରିବା।
ତେଣୁ ତୁରନ୍ତ ତାର ଯେଉଁ ଭେଷ୍ଟିଂ ଅର୍ଡ଼ରରେ ରିଫର୍ମ ଆଣିବା ପାଇଁ, କ୍ୟାନସଲେସନ୍ କରିବା ପାଇଁ ସେ କରାଯାଉ।
ଠିକ୍ ଅଛି,
ଯଦି ନ କରିବେ, ଓଡ଼ିଶାବାସୀ ଏମିତି ହନ୍ତସନ୍ତ ହେବେ, ଆମେ କିଛି କରିପାରିବା ନାହିଁ।
ଠିକ୍ ଅଛି,
ଆମେ ଯେତେ ପାର୍ଟି କଲେ ମଧ୍ୟ ସିଏ କେହି କଥା ଶୁଣିବେ ନା। ତେଣୁ ମଧ୍ୟ ସାଧାରଣ ଲୋକଙ୍କୁ ମଧ୍ୟ ନିଷ୍ପତ୍ତି, ଯେତେବେଳେ ଆମେ ଯେକୌଣସି କାର୍ଯ୍ୟକ୍ରମ ସହିତ ରହୁଛୁ, ଆପଣମାନେ ଆସନ୍ତୁ, ବିରୋଧ କରନ୍ତୁ।
ରାଇଟ୍, ଠିକ୍
ବିରୋଧ କଲେ ହିଁ ଏ ସମସ୍ୟା ସମାଧାନ।
ଠିକ୍ ଅଛି।
ବିରୋଧ କରନ୍ତୁ, ଯଦି ନ ଚୁପ୍ ବସିବେ ତାହେଲେ କିଛି ସମସ୍ୟା ସମାଧାନ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ହବ ନା ହବନି? ଗୋଟେ ଲାଇନ୍ ଖାଲି କହିଦିଅନ୍ତୁ, ହବ ନା ହବନି?
ହବ ଯଦି ଆମେ ଚାହିଁବା। ଆମର ଯେଉଁ ନାଗରିକ ମାନଙ୍କର ଯେଉଁ ସବୁ ଅଧିକାର ଅଛି, ସେମାନେ ଜାଣିବା ଦରକାର ଆମ ଅଧିକାର କ'ଣ, ଲଢ଼େଇ କେମିତି କରାଯିବ, ସରକାରଙ୍କୁ କେମିତି ଚାପ ପ୍ରୟୋଗ କରାଯିବ।
ଠିକ୍ ଠିକ୍ ଅଛି, ରାଇଟ୍,
କଲେ ସିନା ହବ, କିଛି ତ ଆମେ କରିବାନି ଆଉ କ'ଣ।
ଠିକ୍ ଅଛି, ଓକେ, ଧନ୍ୟବାଦ ଦେବି। ବହୁତ ବଡ଼ କାର୍ଯ୍ୟକ୍ରମ ଏବଂ ବିଜୁଳି ଶୋଷଣ ମୁକ୍ତ କେମିତି ହେବ ସେ ଆମର ଅପେକ୍ଷା ରହିଛି। ଧନ୍ୟବାଦ ଦେବୀ ରବି ବେହେରା, ସମ୍ପାଦକ ଓଡ଼ିଶା ରାଜ୍ୟ ବିଜୁଳି ଉପଭୋକ୍ତା ମହାସଂଘ। ଧନ୍ୟବାଦ ଦେବୀ ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ ଉପଭୋକ୍ତା ମହାସଂଘ। ଧନ୍ୟବାଦ ଦେବୀ ଦିଲ୍ଲୀପ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ। ସବୁଠୁ ବଡ଼ କଥା ହେଲା ଏ ଶୋଷଣରୁ ଲୋକଙ୍କୁ ମୁକ୍ତ କରିବାକୁ ପଡ଼ିବ, କାରଣ ଯେଉଁ ପ୍ରକାରର ମାନେ ଘୁମ୍ ଘୁମ୍ ବୁଲେଇ ବୁଲେଇକି ବିଭିନ୍ନ ବାଟରେ ଶୋଷଣ କରାହେଉଛି, ସିଷ୍ଟମ ଗୁଡ଼ାକୁ ହାଇଜାକ୍ କରାହେଉଛି, ତାହା ଗ୍ରହଣୀୟ ନୁହେଁ। ମୌଳିକ ଆବଶ୍ୟକତା, ଜନମଙ୍ଗଳ ରାଷ୍ଟ୍ର, ଆପଣ ଦାୟିତ୍ୱ ନେବାକୁ ପଡ଼ିବ, ଗୁରୁତ୍ୱ ଦେବାକୁ ପଡ଼ିବ, ଲୋକମାନେ ମଧ୍ୟ ନିଜ ଅଧିକାର ବୁଝିବାକୁ ପଡ଼ିବ, ସ୍ୱର ଉଠେଇବାକୁ ପଡ଼ିବ, ନହେଲେ ହେବନି। ଯେଉଁ ବ୍ୟବସ୍ଥା ଆପଣଙ୍କୁ ପେଶିକି ମାରିଦେବେ ସିଷ୍ଟମ ଭିତରେ। ତେଣୁ ନିଜେ ସଚେତନ ହୁଅନ୍ତୁ ଏବଂ କୋଉଠି ନା କୋଉଠି ନିଜର ହକ୍ ମାଗନ୍ତୁ, କିଛି ଅସୁବିଧା ନାହିଁ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।